ଚରାଚରं ତତ୍ପାଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିଭ୍ରାतं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ତପଃ ତ୍ୱଦ୍ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦି ସ ଗୁରୁ ପରମ ଦୈବତಂ ଗୁରୋ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସମାଧି ଶାନ୍ତିପୁରं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं त्वां ନମାମି। ସଦ୍ଗୁରୁं त्वां ନମାମି। ସଦ୍ଗୁରୁं त्वां ନମାମି।
ଜୟ ଗୁରୁ। ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ପରମ ଶ୍ରଦ୍ଧେୟ ପ୍ରଣବ କୁମାର ମହାନ୍ତି, ଯାଜକ।
ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଆଗେଇ ଯାଅ, କିନ୍ତୁ ମାପି ଦେଖିବାକୁ ଯାଅ ନାହିଁ କେତେ ଦୂର ଆଗେଇଛ, ତାହେଲେ ପୁଣି ପଛେଇ ଯିବ। ଅନୁଭବ କର, କିନ୍ତୁ ଅଭିଭୂତ ହୋଇପଡ଼ ନାହିଁ, ତାହେଲେ ଚାଲିପାରିବ ନାହିଁ। ଯଦି ଅଭିଭୂତ ହେବାକୁ ହୁଏ, ତେବେ ଈଶ୍ୱର ପ୍ରେମରେ। ଯେତେ ପାର ସେବା କର, କିନ୍ତୁ ସାବଧାନ, ସେବା ନେବାକୁ ଯେପରି ଇଚ୍ଛା ନ ହୁଏ। ଅନୁରୋଧ କର, କିନ୍ତୁ ହୁକୁମ କରିବାକୁ ଯାଅ ନାହିଁ। କେବେ ହେଲେ ନିନ୍ଦା କର ନାହିଁ, କିନ୍ତୁ ଅସତ୍ୟର ପ୍ରଶ୍ରୟ ଦିଅ ନାହିଁ। ଧୀର ହୁଅ, ତା ବୋଲି ଅଳସୁଆ ଦୀର୍ଘସୂତ୍ରୀ ହୁଅ ନାହିଁ। କ୍ଷିପ୍ର ହୁଅ, କିନ୍ତୁ ଅଧୀର ହୋଇ ବିରକ୍ତିକୁ ଡାକି ଆଣି ସବୁ ନଷ୍ଟ କରି ପକାଅ ନାହିଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଆଜି ଟିମ୍ ବିଶେଷ ଦ୍ୱାରା ଆୟୋଜିତ ଏହି ସତ୍ସଙ୍ଗ 173 ଦିନ ଶୁଭ ପଦାର୍ପଣ କରିଛି। ଆପଣମାନଙ୍କର ପ୍ରତି ପ୍ରତ୍ୟେକର ସାହାଯ୍ୟ, ସହଯୋଗ ଏବଂ ଭଲ ପାଇବାକୁ ନେଇ ପାଥେୟ କରି ଆଜି ଗୁରୁବନ୍ଦନାରେ ସାହାଯ୍ୟ କଲେ ପରମ ଶ୍ରଦ୍ଧେୟ ଅମର କୁମାର ନାୟକ, ଯାଜକ ଏବଂ ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ ଶ୍ରୀ ପ୍ରଣବ କୁମାର ମହାନ୍ତି, ଯାଜକ। ଏ ଦୁଇ ପରିବାରର ଶାନ୍ତି ସ୍ୱସ୍ତି ସୁହୃଦ ଜୀବନ ପାଇଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା ଜଣାଏ। ଏବଂ ସେ ନିରୁପମା ଦାସ ମା ବହୁ ଭାବରେ ଆମ ସହିତ ଜଡ଼ିତ ଥିଲେ। ବୟସାଧିକ ଯୋଗୁଁ ଆଜି ତାଙ୍କର ମହାପ୍ରୟାଣ ଘଟିଛି। ପରମ ପିତାଙ୍କର ଆତ୍ମଚରଣରେ ତାଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସହିତ ସେ ପରମ ପିତାଙ୍କର ଆତ୍ମଚରଣରେ ସ୍ଥାନ ପାଆନ୍ତୁ, ଏହା ହିଁ ଆଜି ନିବେଦନ ରଖେ। ବର୍ତ୍ତମାନ ଆମେ ଭକ୍ତି ନୈବେଦ୍ୟ ଦିଗରେ ଆଗେଇ ଯିବା। ପ୍ରଥମ ଭକ୍ତି ନୈବେଦ୍ୟଟି ନିବେଦନ କରିବେ ସୁଶ୍ରୀ ଶୁକ୍ଲା କୁଇଲା, ଉତ୍ତରପ୍ରଦେଶରୁ। ଦ୍ୱିତୀୟ ଭଜନଟି ପରିବେଷଣ କରିବେ ଚରଣ ପ୍ରସାଦ ସ୍ୱାଇଁ, 42 ମୌଜାରୁ। ତୃତୀୟ ଭଜନଟି ସୁଶ୍ରୀ ସରସ୍ୱତୀ ମିଶ୍ର, ଭୁବନେଶ୍ୱରରୁ। ଚତୁର୍ଥଟି ଶ୍ରୀ ବଦ୍ରୀନାରାୟଣ ମହାପାତ୍ର, ଖୋର୍ଦ୍ଧା ସତ୍ସଙ୍ଗ ବିହାରରୁ। ଆଉ କୀର୍ତ୍ତନ ପରିବେଷଣ କରିବେ ଠାକୁରଙ୍କର ସପ୍ରତିନିଧି ବଜ୍ରଦୀପନ ଦାସ ଗୁପ୍ତା ଦା, ବିହାରରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶୁକ୍ଲା କୋଇଲା, ଏ ବର୍ତ୍ତମାନ ଗୋଟିଏ ଭକ୍ତି ନୈବେଦ୍ୟ ନିବେଦନ କରିବେ।
जय गुरु दादा।
ଜୟ ଗୁରୁ।
जय गुरु। ऑनलाइन में उपस्थित सभी गुरु भाई और गुरु माँ को मेरा जय गुरु। ठाकुर परम दयालु सखी आरती तोरी, ठाकुर परम दयालु सखी आरती तोरी, अपार करुणा तारी बही सारा राती, अपार करुणा तारी बही सारा राती, गाही सारा राती सखी, गाही सारा राती सखी आरती तोरी, गाही सारा राती सखी, गाही सारा राती सखी आरती।
ଆରତି করে, ভগবতীর বাতি সখী, ভগবতীর বাতি সখী আরতি করে, ঠাকুর পরম দয়াল সখী আরতি করে, ঠাকুর পরম দয়াল সখী আরতি করে, ঠাকুর চরণ তলে চালি সারা রাতি, ଠାକୁର ଚରଣ ତଳେ ଚାଲି ସାରା ରାତି, ଠାକୁର ଚରଣ ତଳେ ଚାଲି ସାରା ରାତି, ଜାଗି ସାରା ରାତି ସଖୀ, ଜାଗି ସାରା ରାତି ସଖୀ ଆରତି করে, ଜାଗି ସାରା ରାତି ସଖୀ, ଜାଗି ସାରା ରାତି ସଖୀ ଆରତି করে, ଠାକୁର ପରମ ଦୟାଲ ସଖୀ ଆରତି করে, ଠାକୁର ପରମ ଦୟାଲ ସଖୀ ଆରତି করে। অনুরাগের দীপ জ্বালে মরমেতে করি, অনুরাগের দীপ জ্বালে মরমেতে করি, অনুরাগের দীপ জ্বালে মরমেতে করি, আরতি করে সখী, আরতি করে সখী আরতি করে, আরতি করে সখী, আরতি করে সখী আরতি করে, ঠাকুর পরম দয়াল সখী আরতি করে, অপার করুণা তারি গাহি সারা রাতি, অপার করুণা তারি গাহি সারা রাতি, গাহি সারা রাতি সখী, গাহি সারা রাতি সখী আরতি করে, গাহি সারা রাতি সখী, গাহি সারা রাতি সুখে আরতি করে, ঠাকুর পরম দয়াল সখী আরতি করে, ঠাকুর পরম দয়াল সখী আরতি করে। প্রাণের প্রদীপ জ্বালে ভগবতীর বাতি, প্রাণের প্রদীপ জ্বালে ভগবতীর বাতি, রাতুল চরণ তলে জাগি সারা রাতি, রাতুল চরণ তলে জাগি সারা রাতি, জাগি সারা রাতি সখী, জাগি সারা রাতি সখী আরতি করে, জাগি সারা রাতি সখী, জাগি সারা রাতি সখী আরতি করে, ঠাকুর পরম দয়াল সখী আরতি করে, ঠাকুর পরম দয়াল সখী আরতি করে, ঠাকুর পরম দয়াল সখী আরতি করে। জয় গুরু দাদা।
ଶୁକ୍ଲା কুইলামা খুব সুন্দর ভোজপুরি গান করলেন। পরম পিতা রাতুল জন্য আপনার আপনার পরিবারের সব মঙ্গল জন্য আমি প্রার্থনা জানাই। খুব সুন্দর। পরবর্তী ভজনটি পরিবেশন କରିବେ ଚରଣ ଭାଇ, ଚରଣ ପ୍ରସାଦ ସ୍ୱାଇଁ।
ସୁନ୍ଦର ଦିଶ ବସି ଶୁଭ୍ରାସନରେ, ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ରାସନରେ, ନୟନ ରଞ୍ଜନ ଶୋଭା, ନୟନ ରଞ୍ଜନ ଶୋଭା, ନୟନ ରଞ୍ଜନ ଶୋଭା ମୋହନ ଭଙ୍ଗୀରେ, ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନ, ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ। ଢଳ ଢଳ ନୟନ ଦୁଇ ଦେଖୁଅଛି ଏ ସାରା ମୋହି, ମନ ଭୁଲାଣିଆ ହସ ଭରି ଦିଏ ସବୁ ଶୋଷ। ଢଳ ଢଳ ନୟନ ଦୁଇ ଦେଖୁଅଛି ଏ ସାରା ମୋହି, ମନ ଭୁଲାଣିଆ ହସ ଭରି ଦିଏ ସବୁ ଶୋଷ।
ଅଧରୁ ଝରୁଛି ସୁଧା, ଅଧରୁ ଝରୁଛି ସୁଧା, ଅଧରୁ ଝରୁଛି ସୁଧା ଅମିୟ ହସରେ। ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ, ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ। ଯିଏ ଯେଉଁ ଭାବରେ ଆସେ, ସେହି ରୂପେ ଦେଖି ନିଏ ସେ। ଯିଏ ଯେଉଁ ଭାବରେ ଆସେ, ସେହି ରୂପେ ଦେଖି ନିଏ ସେ। ପ୍ରେମୀ ଦେଖେ ପ୍ରେମମୟ, ମାୟା ଚକ୍ଷୁ ବୁଝି ନ ପାରେ। ପ୍ରେମୀ ଦେଖେ ପ୍ରେମମୟ, ମାୟା ଚକ୍ଷୁ ବୁଝି ନ ପାରେ। ମନ ମୋହିନୀ ନନ୍ଦନ, ମନ ମୋହିନୀ ନନ୍ଦନ, ମନ ମୋହିନୀ ନନ୍ଦନ ଅପାର ଲୀଳାରେ ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ, ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ। ନୟନ ରଞ୍ଜନ ଶୋଭା, ନୟନ ରଞ୍ଜନ ଶୋଭା, ନୟନ ରଞ୍ଜନ ଶୋଭା ମୋହନ ଭଙ୍ଗୀରେ ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ, ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ, ପ୍ରଭୁ କି ସୁନ୍ଦର ଦିଶ ବସି ଶୁଭ୍ର ଆସନରେ।
ପରବର୍ତ୍ତୀ ଭଜନଟି ସୁଶ୍ରୀ ଶାଶ୍ୱତୀ।
ଜୟ ଗୁରୁ। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୋଇ, ଶୂନ୍ୟତାର ପୂର୍ଣ୍ଣତା ହୋଇ ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା। ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା। ତୁମେ କରୁଣାର ଅନନ୍ତ ସାଗର, ହେ ଈଶ୍ୱର ଇଚ୍ଛାମୟ। ତୁମେ ରହସ୍ୟର ରସଘନ ରୂପ, ଅପରୂପ ବିସ୍ମୟ। ତୁମେ କରୁଣାର ଅନନ୍ତ ସାଗର, ଈଶ୍ୱର ଇଚ୍ଛାମୟ। ତୁମେ ରହସ୍ୟର ରସଘନ ରୂପ, ଅପରୂପ ବିସ୍ମୟ। ତୁମ ବିନା ଏଇ ଜୀବନର ରଙ୍ଗ, ତୁମ ବିନା ଏଇ ଜୀବନର ରଙ୍ଗ ପଡ଼ିଯାଏ ସିନା ଫିକା, ଦୁନିଆରେ ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା। ତୁମେ ଆଶାର ଉଦୟ ଭାନୁ, ଅସରା ଦୁଃଖର ଝରା ବରଷାରେ ରଙ୍ଗର ଇନ୍ଦ୍ରଧନୁ। ଜୀବନ ପଦ୍ମ କଳିକାରେ ତୁମେ ଆଶାର ଉଦୟ ଭାନୁ, ଅସରା ଦୁଃଖର ଝରା ବରଷାରେ ରଙ୍ଗର ଇନ୍ଦ୍ରଧନୁ। ଅନ୍ଧାର ଘେରା ଜୀବନରେ ତୁମେ, ଅନ୍ଧାର ଘେରା ଜୀବନରେ ତୁମେ କନକ କିରଣ ରେଖା, କନକ କିରଣ ରେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା। ସବୁ ଶୂନ୍ୟତାର ପୂର୍ଣ୍ଣତା ହୋଇ, ଶୂନ୍ୟତାର ପୂର୍ଣ୍ଣତା ହୋଇ ତୁମେ ଯେ ଦେଇଛ ଦେଖା, ତୁମେ ଯେ ଦେଇଛ ଦେଖା, ତୁମେ ଅଛ ବୋଲି ମୋ ଦୁନିଆରେ ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା, ଲାଗେ ନାହିଁ ଏକା ଏକା। ଜୟ ଗୁରୁ।
ଜୟ ଗୁରୁ। ପରବର୍ତ୍ତୀ ଭକ୍ତି ନୈବେଦ୍ୟ ନିବେଦନ କରିବେ ବଦ୍ରି ଭାଇ, ବଦ୍ରି ନାରାୟଣ ମହାପାତ୍ର।
ଦାଦା ଜୟ ଗୁରୁ।
ଜୟ।
अरे प्रभु जी शरण में आ जा है भैया, ठाकुर जी भैले विराज हो, जिनके दर्शन करे खातिर मनुआ रहे बेहाल हो, आज मनुआ रहे बेहाल हो, मनुआ रहे बेहाल हो, मनुआ रहे बेहाल हो, मनुआ रहे बेहाल हो। प्रभु के चरण बिना, प्रभु के चरण बिना मनुआ रहे बेहाल हो, प्रभु के चरण बिना, प्रभु के चरण बिना मनुआ रहे बेहाल हो, आज मनुआ रहे बेहाल हो, मनुआ रहे बेहाल हो, मनुआ रहे बेहाल हो, मनुआ रहे बेहाल हो। कीर्तन गाई घूम के भैया ले लो तू सतनाम, कीर्तन गाई के भैया ले लो तू सतनाम, हाँ ले लो तू सतनाम। हाथ पे सारे प्रेम लुटाने आए श्री भगवान, हाथ पे सारे प्रेम लुटाने आए श्री भगवान, हाँ आए श्री भगवान। चरण में आना न फिर पछताना, शरण में आना न फिर पछताना। आपे सुख छड़ी बीत न जाए रे भैया, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो। लुभावे मोहनी मुरतिया सबको रिझावे, सोहनी सुरतिया मन को लुभावे, मोहनी मुरतिया सबको रिझावे। प्रेम के पढ़ के तोहर शरण में भक्तों के अंबार हो, प्रेम के पढ़ के तोहरे शरण में भक्तों के अंबार हो। ठाकुर मेरे स्वामी ए अंतर्यामी, ठाकुर मेरे स्वामी ए अंतर, उठ अंतर मेरे को पाओ रे भैया। मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल। प्रभु के चरण बिना, प्रभु के शरण बिना मनवा रहे बेहाल हो, प्रभु के चरण बिना, प्रभु के शरण बिना मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो, आज मनवा रहे बेहाल हो, मनवा रहे बेहाल हो।
ଆମେ ଏଇଟା ନବା।
ଏଇଟା ଗୋଟେ ବାଜାଜ
ଏଇଟା
ଖଦି ସାର୍, ଏଇଟା ଖଦି ଇଣ୍ଡିଆ, ନିକେତନ।
ଖଦି ହଁ, ଏଇ ଆଣିଛି, ଡିଲର ନେଇଛି।
କଲର 42 ଭାଇ, କଲର 42 ଭାଇ, ଆପଣ ଘରେ କଥା ହୁଅନ୍ତୁ, ସତ୍ସଙ୍ଗରେ ଡିଷ୍ଟର୍ବ କରନ୍ତୁ ଦୟାକରି।
175 ଟଙ୍କା ପଡୁଛି।
ଆଜ୍ଞା।
ଅସୁବିଧା କଣ ହେଇଗଲା?
ଭଲ। ଇଏ ବି ଗୋଟେ ତାର ନାଇଁ କି ହ୍ୟାଣ୍ଡ ଭିସ୍ତା?
ସେଇଟା ହ୍ୟାଣ୍ଡ ଭିସ୍ତା। ତେଣୁ ଜିନିଷଟାକୁ ତମେ ଏମିତି ବସିଲେ ଘରେ ହବନି।
ନାଇଁ ସାର୍, ମୁଁ
କାହିଁକି ନା ଏଗୁଡ଼ା ମୋର କଥା ନା ବସିବା ନାହିଁ ଯେ, କାରଣ ମୁଁ
ଦେହ ସାର୍, ମୁଁ ଆପଣଙ୍କୁ କହୁଛି ଯୋଉ ରାୟପୁର ଆସିବିନି।
କଲର 42, ଆପଣ ଗୋଟେ ମଜା କହୁଛନ୍ତି ନା କଣ?
ଯାହା ହଉ, ଏତେ କଥା କହିଲା ପରେ ଆମେ ଆଜି 173 ଦିନ ଶୁଭ ପଦାର୍ପଣ କରିଛେ, ତାପରେ ବି ଆମର ଭାଇମାନେ ଶୃଙ୍ଖଳିତ ହେଇପାରୁନାହାନ୍ତି। ଆଉ ଯାହାର ଫଳସ୍ୱରୂପ ଯେଉଁମାନେ ଏଠି ଯୋଗ ଦଉଛନ୍ତି ସେମାନେ ନିଜର ବହୁ କିଛି ବାସ୍ତବ କର୍ମକୁ ପଛରେ ପକାଇ ଇଷ୍ଟଙ୍କ ପାଇଁ, ଇଷ୍ଟ ପ୍ରେରଣା ପାଇବା ପାଇଁ ଏଠି ଆମ ସହିତ ଯୋଗଯୁକ୍ତ ହଉଛନ୍ତି। ସେମାନଙ୍କ ପାଖରେ ପୁଣି ଅନୁରୋଧ କରେ, ସେମାନେ ଦୟାକରି ତାଙ୍କର ନାଁଟା ଲେଖନ୍ତୁ ଏବଂ ଅଡିଓ ଯେତେବେଳେ ଅନ୍ ହେଇଯାଉଛି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହଉ, ଆଜି ସୁନ୍ଦର ଭାବରେ ଭକ୍ତି ନୈବେଦ୍ୟ ନିବେଦନ କଲେ। ପ୍ରଥମ ଭକ୍ତି ନୈବେଦ୍ୟ ନିବେଦନ କଲେ ଶୁକ୍ଲା କୁଇଲା ୟୁପିରୁ ସୁନ୍ଦର ଭାବରେ। ପରବର୍ତ୍ତୀ ଅବସ୍ଥାରେ ଚରଣ ଭାଇ, ଚରଣ ପ୍ରସାଦ ସ୍ୱାଇଁ ବାଳିଶୁଆ ସତ୍ସଙ୍ଗ ବିହାରରୁ, ଶାଶ୍ୱତୀ ମିଶ୍ରମା ଭୁବନେଶ୍ୱରରୁ, ବଦ୍ରିନାରାୟଣ ଭାଇ ସୁନ୍ଦର କୋରସଟି ପରିବେଷଣ ଖୋର୍ଦ୍ଧା ସତ୍ସଙ୍ଗ ବିହାର ତରଫରୁ। ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କୁ ପ୍ରାର୍ଥନା କରେ ଏବଂ ଅନୁରୋଧ କରେ, ପରମ ପିତାଙ୍କ ପାଖରେ ନିବେଦନ କରେ ମଧ୍ୟ ସେମାନଙ୍କର ଚଲାପଥକୁ ସୀମିତ ହଉ, ସପରିବାର ସପରିବେଶ ସେମାନେ ଇଷ୍ଟଙ୍କୁ ନେଇ ଶାନ୍ତି ସ୍ୱସ୍ତି ଜୀବନ ଅଧିକାରୀ ହୁଅନ୍ତୁ।
ବର୍ତ୍ତମାନ ଆମ ସହିତ କୀର୍ତ୍ତନ କରିବା ପାଇଁ ଯୋଗଯୁକ୍ତ ଅଛନ୍ତି ଠାକୁରଙ୍କର ସପ୍ରତିନିଧି ବଜ୍ରଦୀପନ ଦାସ ଗୁପ୍ତ ଦା। ବଜ୍ରଦୀପନ ଦାସ ଗୁପ୍ତ ଦାସ ଆମ ସହିତ ଯୋଗଯୁକ୍ତ ଅଛନ୍ତି। ବଜ୍ରଦୀପନ ଦାକେ ଆମେ ଅନୁରୋଧ ଜଣାবো ସେ ঠাকুরের একটা কীর্তন পরিবেশন। জয় গুরু।
জয় গুরু দাদা, জয় গুরু, জয়।
সেদিন ডুবে যাবে রে, সেদিন চন্দ্র সূর্য গ্রহ তারা তারা ডুবে যাবে রে, তারা ডুবে যাবে। সেদিন ডুবে যাবে, সেদিন চন্দ্র সূর্য গ্রহ তারা তারা ডুবে যাবে রে, তারা ডুবে যাবে। পরে আবার
বজ্রদীপন দা, নেটওয়ার্কটা চলে গেল। বজ্রদীপন দা, না, বজ্রদীপন দা, আমার কথাটা একটু শুনেন। আপনি ভিডিওটা বন্ধ করে কীর্তনটা করেন, ভিডিওটা বন্ধ করে দিন। আপনার নেটওয়ার্কটা পুয়ার আছে। হ্যাঁ, বলেন।
আমরা জোয়ারে এবার শোনা যাচ্ছে দাদা? দাদা শোনা যাচ্ছে?
বলেন, বলেন।
দাদা শোনা যাচ্ছে?
হ্যাঁ, ঠিক আছে।
আমরা জোয়ারে ধরেছি পারি, আর কি তরি ডোবে, আর কি তরি ডোবে রে, আর কি তরি ডোবে। আমরা জোয়ারে ধরেছি পারি, আর কি তরি ডোবে রে, আমরা জোয়ারে ধরেছি পারি, আর কি তরি ডোবে, আমরা জোয়ারে ধরেছি পারি, আর কি তরি ডোবে রে, আর কি তরি ডোবে রে, আর কি তরি ডোবে, আমরা জোয়ারে ধরেছি পারি, আর কি তরি ডোবে রে, আর কি তরি ডোবে রে। তরি যেদিন ডুবে যাবে রে, চন্দ্র সূর্য গ্রহ তারা তারা ডুবে যাবে রে, তারা ডুবে যাবে। নবভাবে নবীন তরি শ্রী কান্ডারি, ভাবে নবীন তরি শ্রী কান্ডারি, এবার হোক না কেন তুফান বাড়ি, আর কি তরি খেপে হোক না কেন তুফান বাড়ি, আর কি তরি তারা তারা তারা। দাসে বনে জানিবার জয় গুরু উজান ঠেলে যাব উজান ঠেলে নামে বাদাম টেনে উজান ঠেলে যাব রে আমরা হরি বল হরি বল বলে উজান ঠেলে যাব রাধা রাধা বলে। জয় গুরু জয় গুরু বলে হরি বল হরি বল বলে উজান ঠেলে যাব, বাদাম টেনে উজান ঠেলে যাব, উজান ঠেলে যাব, উজান ঠেলে যাব। শানু যেদিন ডুবে যাবে রে, সেদিন চন্দ্র সূর্য গ্রহ তারা তারা ডুবে যাবে, তারা ডুবে যাবে। ভাসানো যেদিন ডুবে যাবে, চন্দ্র সূর্য গ্রহ তারা তারা ডুবে যাবে, তারা ডুবে যাবে। জয় গুরু দাদা।
জয় গুরু বজ্রদীপন্দা। আপনি বজ্রকণ্ঠতে ঠাকুরের তরিটাକୁ আনি নিয়ে কূলে লাগিয়ে দিলেন। এই গুরু নাম নিয়েছেন আপনি, আর গুরু নামটা সবাই পাশে দেওয়ার ব্যবস্থা ମଧ୍ୟ করেছেন পরম পিতা। যাই হোক, আপনার ইষ্টময় জীবনের জন্য আমি পরম পিতার আতুল চরণে প্রার্থনা জানাই। ଯାଉ ଇଏ ବଜ୍ରଦୀପନ
ଜୟ ଗୁରୁ ଦାଦା।
ସୁନ୍ଦର ଭାବରେ ଚେଷ୍ଟା, ଜୟ ଗୁରୁ, ଚେଷ୍ଟା କରୁଥିଲେ ଗୁରୁ ନାମ ନିଏ ଭାସନ ତରି ଯେଦିନ ଡୁବେ যাবে রে। ବାସ୍ତବିକ ସେ ଗୁରୁନାମ ନେଇ ଯୋଉ ଭାଷଣ ତରି ବାହାରିବ, ତାର ଡୁବିବାର ସମ୍ଭାବନା ହିଁ ନାହିଁ। ଆଉ ଯେଭଳି ନେଟୱାର୍କର ବିଚ୍ଛିନ୍ନତା ତାଙ୍କୁ କିନ୍ତୁ ବାଧା ସୃଷ୍ଟି କରିପାରିଲା ନାହିଁ। ସେ ନେଇ ତରିଟାକୁ କୂଳରେ ଲଗେଇଦେଲେ, ଏଇ କୀର୍ତ୍ତନ ତରିକୁ ନେଇ କୂଳରେ ଲଗେଇଦେଲେ। ସେଇଭଳି ଆମର ଯେତେ ପ୍ରଭୁଙ୍କ ପ୍ରତି ଟାଣ, ଇଷ୍ଟ ନିଷ୍ଠା ଆଉ ଆଚାର୍ଯ୍ୟଙ୍କୁ ମଥାରେ ବହନ କରି ଆମେ ଚାଲିବାର ଚେଷ୍ଟା କରେ, ତେବେ ଆମର ଏଇ ତରି କେବେ ହେଲେ ବୁଡିଯିବନି। ଏ ସଂସାର ତରି, ଏଇ ସଂସାର ରୂପୀ ତରିକୁ ଆମେ ଯେଭଳି ହେଲେ ସୁନ୍ଦର ଭାବରେ ବାହି ନେବାରେ ସାହାଯ୍ୟ କରିବେ ସେ ପରମ କାଣ୍ଡାରୀ, ପରମ ପିତା, ପରମ ଦୟାଳୁ। ସେ ହଉଛନ୍ତି ଅଭ୍ରାନ୍ତ, ତ୍ରିକାଳ, ସର୍ବଶକ୍ତିମାନ। କିନ୍ତୁ ତାଙ୍କ ଉପରେ ଆମର ଭରସା କରିବାର ଆବଶ୍ୟକତା ଅଛି, ନିର୍ଭର କରିବାର ଆବଶ୍ୟକତା ଅଛି। ତେଣୁ ସେ ପରମ ପୁରୁଷ, ପରମ ପିତା। ଯାହା ହଉ, ଆପଣମାନେ ପ୍ରତ୍ୟେକ ଦିନ ଭଳି ଆଜି ଆମ ସହିତ ଏଇ ପ୍ଲାଟଫର୍ମରେ ଯୋଗଯୁକ୍ତ। ଆପଣମାନଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତା ପ୍ରାର୍ଥନା କରେ। ଏବଂ ଗୋଟିଏ ଆନନ୍ଦର କଥା, ଆମ ସହିତ ପ୍ରତ୍ୟେକ ଦିନ ଯୋଗଯୁକ୍ତ ହୁଅନ୍ତି ଡକ୍ଟର ଧନେଶ୍ୱର ଦାସ, ଠାକୁରଙ୍କର ସହପ୍ରତିନିଧି। ତାଙ୍କର ସୁପୁତ୍ର ଧୃତିମାନ, କୃତିମାନ ଏବଂ କନ୍ୟା ଆଶିଷ ଜ୍ୟୋତି ବୋଉମା ଇପ୍ସିତା ସମସ୍ତେ ଆଜି ତାଙ୍କର ବାବାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ପରମପିତାଙ୍କର ରାତୁଲ ଚରଣରେ ପ୍ରାର୍ଥନା କରିଛନ୍ତି, ସତ୍ସଙ୍ଗ ନିବେଦନ କରିଛନ୍ତି, ଭୋଗ ନିବେଦନ କରିଛନ୍ତି। ପ୍ରଭୁଙ୍କର ରାତୁଲ ଚରଣରେ ମୁଁ ମଧ୍ୟ ପ୍ରାର୍ଥନା କରେ, ଏଇ ଧୃତିମାନ, କୃତିମାନ, ଆଶିଷ ଜ୍ୟୋତି, ଇପ୍ସିତା ମା ସମସ୍ତେ ଯୋଉ ନିବେଦନ କରିଛନ୍ତି ପରମପିତା, ମୁଁ ମଧ୍ୟ ସେଇ ପ୍ରାର୍ଥନା କରେ ଡକ୍ଟର ଧନେଶ୍ୱର ଦାସ ଦା ଠାକୁରଙ୍କର ସପ୍ରତିନିଧି, ସେ ସୁସ୍ଥ ନିରାମୟ ଜୀବନ ଅଧିକାରୀ ହୁଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହଉ ଏବଂ ବାସ୍ତବରେ ତାଙ୍କର ଏଇ ଜନ୍ମଦିନର ଶୁଭେଚ୍ଛା ପରମପିତାଙ୍କ ପ୍ରାର୍ଥନା କରେ ସେଇଭଳି ଆମ ସହିତ ପ୍ରତ୍ୟେକ ଦିନ ଯୋଗଯୁକ୍ତ ହେଇକିରି ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହୁଅନ୍ତୁ, ତାଙ୍କର ଚଲାପଥକୁ ସୀମିତ ହଉ। ଡକ୍ଟର ଧନେଶ୍ୱର ଦାସ ଦା, ହାପି ବାର୍ଥଡେ ଟୁ you. ମୁଁ ଏ ଟିମ୍ ବିଶେଷ ତରଫରୁ ଆପଣଙ୍କୁ ମଧ୍ୟ ଏଇ ଦିନର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଆପଣ ସୁସ୍ଥ ନିରାମୟ ଜୀବନ ଅଧିକାରୀ ହୁଅନ୍ତୁ। ଜୟ ଗୁରୁ। ଆମ ସହିତ ଆଜି ମଧୁବନରୁ ଯୋଗଯୁକ୍ତ ଶ୍ରୀମାନ ସ୍ୱୀକୃତି ରଞ୍ଜନ। ସ୍ୱୀକୃତି ରଞ୍ଜନ ভাই, আমি অনুরোধ জানাবো আপনি ঠাকুরের ভাবাদর্শ তুলে ধরেন এবং এই যে রকম নেটওয়ার্ক প্রবলেম আছে দেখেছেন, সেটা যেভাবে ব্যাহত না হুয়ে সুন্দরভাবে সেই কথাটি ঠাকুরের তোলা ধরার জন্য আপনি ঠাকুরের পাশে প্রণাম জানিয়ে তার কথাটা শুরু করেন। স্বীকৃতি রঞ্জন দা, মধুবনী থেকে।
জয় গুরু দাদা, জয় গুরু।
জয় জয় গুরু।
वंदे लोक तिलकम सात्वत वार्ता विभूषणम अमर कृत्य सारणम प्रबुद्धम लोक जीवन प्रणय प्रमत्त याग दीप वंदे जीवन जीवनम सत्पुरुषम वंदे पुरुषोत्तमम वंदे पुरुषोत्तमम वंदे पुरुषोत्तमम। ब्रह्म मार्ग प्रदर्शकम प्रेम भक्ति विनायकम शांति स्वस्ति विधायकम आचार्यं प्रवरम नौमि। परम प्रेममय परम दयाल प्रेम अवतार श्री ठाकुर परम राधे जगत जननी श्री श्री बौरमा परम पूज्य पाद श्री श्री बौरदा वर्तमान आचार्य देव श्री श्री दादा एवं समस्त ठाकुर परिवार के श्री चरणों में मेरा कोटि कोटि प्रणाम। सत्संग में उपस्थित पवित्र पंजाधारी कर्मी, करुणामयी माताएं, इष्ट प्राण गुरु भाई, सभी को यथायोग्य मेरा प्रणाम, श्रद्धा, शुभेच्छा एवं जय गुरु। दादा मेरी आवाज मिल रही है?
आपका आवाज आ रहा है। यदि कोई डिस्टर्ब होगा मैं आपको बोलूंगा, बाद में मत बोलिएगा कुछ। ठाकुर जी का माथा पे रख के परमपिता की कथा बोलते जाइए।
कुछ लोगों का ऑडियो ऑन है दादा, कुछ लोगों का ऑडियो ऑन है, जरा सा उसको
ये आप मत सोचिए, आप आपका काम कर दीजिए, आप ठाकुर जी का बात बोल दीजिए, ऑडियो का बात मैं करता हूँ।
जी दादा, धन्यवाद।
डिस्टर्ब मत होइएगा।
दादा का निर्देश था अनुशासन पर बोलने के लिए, तो सर्वप्रथम अनुशासन की जहां तक बात है, श्री ठाकुर जी बोले अनुशासनवादी आशीर्वाद है। अनुशासन, हम लोग जब श्री ठाकुर जी बोले कि प्रेम जनित अनुशासन जो है वो जीवन प्रद होता है, किंतु जिस अनुशासन में भय रहता है वह सत्ता को अपकर्ष ही करता है। हम लोगों के जो परम दयाल परम पिता हैं वो कहते हैं कि प्रेम अवस्था, जब हम लोग प्रेम स्वरूप आदर्श के निकट जब हम अपना नति स्वीकार करते हैं तो उसके द्वारा हमारा आत्मिक विकास होता है। श्री ठाकुर जी का कहना है कि अनुशासन में ही अनुशासन मतलब परम पिता के द्वारा बनाए हुए विधान की जब हम रक्षा करके चलेंगे स्वतः उनकी दया होती ही रहेगी, इसमें कहीं कोई संदेह नहीं है। तो परम पिता की दया, श्री ठाकुर जी बोले जब तुम स्वाधीन इच्छा से स्वतः हृदय संवेग से सत्ता के प्रति आकर्षित होते हो तो तुम्हारा व्यक्तित्व आत्मिक होता है। तुम्हारी सत्ता की मांग, चाल चलन, पसंद और कर्म वहां उन्नति की दिशा की ओर अग्रसर होते हैं। तात्पर्य यह हुआ, हमारे अनुराग ने वहां उच्चमुखी होकर हमारे अभ्यास व्यवहार को नियंत्रित करके तदभिमुखी बना दिया।
दूसरा प्रसंग में पढ़ा था कि यदि विवाह समझ बूझ कर किया जाए तो मेरी धारणा है कि अधिकांश के स्वास्थ्य, आयु, बुद्धि, बल, वीर्य और कर्म क्षमता स्वतः ही बढ़ जाएंगे। साथ ही जातीय संहति व एकता की दिशा में भी लाभप्रद होगा। सही बात है। कलयुग के विषय में श्री कृष्ण भगवान जो बोले थे कि कलयुग में आयु, बल, स्मरण शक्ति, दया, धर्म, क्षमा, पवित्रता, इन सब चीज का धीरे धीरे नाश होता चला जाएगा। अंधविश्वास इतना ज्यादा छाया रहेगा कि लोग समझ नहीं पाएंगे। दूर के जलाशय को लोग तीर्थ समझेंगे और घर में जो स्वयं हमारे माता पिता हैं उन्हें मानकर के कोई नहीं चलेगा। आज वही चीज हो रहा है। इसलिए श्री ठाकुर जी इस विषय पर विशेष रूप से जोर दिए। अनेक लोग बोलते हैं कि मैं भगवान श्री रामचंद्र जी का भक्त हूँ, भगवान श्री कृष्ण का भक्त हूँ, लेकिन वो पूजा पाठ, राम जी का छवि, वो जो एक है चलन विहीन चरण की पूजा, गंगा पूजा जान। तात्पर्य केवल छवि लगा देने से, दो अगरबत्ती दिखा देने से कभी भी पूजा हमारी सार्थक नहीं होती। उनके आचार आचरण को जब हम अपने जीवन में लेकर के चलेंगे तब हम बहुत कुछ पा सकते हैं, अन्यथा हमारा जीवन में कुछ भी विशेष नहीं हो सकता। क्योंकि श्री श्री ठाकुर जी की एक वाणी है, इष्ट लागी कर्म करा से तो हम पुण्य भरा। इष्ट केंद्रित चरण से ही शांति आता है जी। उस चरण में चाहे जितना भी दुख कष्ट क्यों ना आए, फिर भी शांति जो है इष्ट केंद्रित चलन से ही आती है। प्रत्यक्ष और परोक्ष रूप से जो इष्ट केंद्रित है, चाहे वो किसी भी रूप से इष्ट केंद्रित है, वो सुखी है। यदि इष्ट का चेहरा दिन रात आंखों के सामने नाचता रहे, यदि इष्ट सबसे श्रेष्ठ प्रतीत हो, तो आप से आप हमारे जीवन की जितनी भी विशृंखलताएं हैं पूरा एडजस्टेड यानी नियंत्रित होती चली जाएगी। श्री श्री ठाकुर जी बोले हैं, देव देवी तेरे जितने भी रहे ना, इष्ट में यदि एक न हुआ, क्या फल उससे होगा तेरा रे बंदे, जीवन तो तेरा व्यर्थ है। हमारे जीवन में चाहे जितने भी देवी देवता क्यों ना हो जाए, हमारा जीवन में कभी परिवर्तन नहीं हो सकता, क्योंकि जब तक हम वर्तमान पुरुषोत्तम को लेकर के सही से नहीं चलेंगे। मैं एक चीज देखता हूँ, कई जगह पर सत्संग में सीमित बातों का चर्चाएं होती रहती है। अनेक लोग इसे थोड़ा सा आक्रोशित भी हो जाते हैं कि एक ही बात बार बार सुनने को मिल रहा है, एक ही बात याजन याजन इष्टविधि की चर्चा की जाती है। लेकिन मैं थोड़ा सा पूछना चाहता हूँ कि आज जो इतनी विशृंखलताएं हैं, श्री ठाकुर जी से जितनी भी समस्याओं का समाधान पूछा गया था, हर बात के मूल में यजन याजन इष्टविधि की ही चर्चाएं थी। अगर जितनी छोटी सी छोटी बातों का भी अगर हम चर्चा करते हैं, सुनते हैं, समझते हैं, अगर उस चीज को हम अपने जीवन में लेकर के चलेंगे तो हमारा जीवन इतना दुख में नहीं बीतेगा, खूब सुंदर बढ़ेगा। क्यों आज हम बढ़ नहीं पा रहे हैं? एक ही बात जो अगर मान लीजिए कि हम सुनते हैं, अगर उस बात को ही हम अपने जीवन में अनुसरण कर लेंगे तो बहुत कुछ हो सकता है। एक लॉजिक मैं थोड़ा सा यहाँ पर देना चाहूंगा, एक छोटा सा घटना है तो सत्संग से नहीं, लेकिन थोड़ी पॉइंट। किसी ऑफिस में, कार्यालय में मीटिंग चल रही थी। मीटिंग में ऑफिस के जितने भी स्टाफ थे वहां उपस्थित थे। मीटिंग समाप्त हुई, नाश्ता पानी का टाइम चल रहा था। वहां पर उसी स्टाफ लोगों में से एक स्टाफ, एक कर्मी एक चुटकुला बोला। लोगों ने खूब पसंद किया, खूब जोर से सभी लोग हंसे, खूब जोर से हंसे। जब लोगों ने हंसना बंद कर दिया तो थोड़ी देर के बाद वो आदमी फिर से उसी कविता को बोला, उसी चुटकुला को फिर से बोला। तो जब वो चुटकुला दोबारा जब बोला तो कुछ कम लोग आदमी हंसे। उसके कुछ देर के पश्चात फिर से एक बार उसी कवि चुटकुला को जब उसने बोला तो एकदम ही लोग नहीं हंसे, एक आध आदमी ही हंस पाए।
जब ऐसी प्रतिक्रिया 3 बार हो गई, तब वही कर्मी उसी ऑफिस का स्टाफ बोलता है कि पहली बार जब इस कविता को मैं बोला था तो सभी लोग खूब खुश हुए थे, अच्छा लगा था लोगों को, खूब जोरों से हंसे थे, किसी पल के लिए तो ये बहुत ही अच्छा था। जब हम एक खुशी को लेकर के जिंदगी भर खुश नहीं रह सकते, जिंदगी भर जो है तो खुश नहीं, खुशी का इजहार नहीं कर सकते, हंस नहीं सकते हैं, तो एक गम को लेकर के, एक दर्द को लेकर के हम पूरी जिंदगी क्यों रोते रहते हैं? हर इंसान के जीवन में अच्छाई होती है। उन अच्छाई की बातों को अगर हम दूसरों के सामने बोले, इष्ट को ग्रहण करके, इष्ट को पाकर के हमारे हर किसी के जीवन में कुछ ना कुछ परिवर्तन जरूर होता है। उस परिवर्तन को अगर हम कहीं बोलते हैं तो निश्चित रूप से उससे हमारा ही लाभ होता है, क्योंकि वर्तमान महापुरुष की उपेक्षा करके मनुष्य जितना ही विगत महापुरुषों के प्रति श्रद्धाशील रहता है, ख्याली मन गढ़न ग्लानि बहुल धर्म वहां उतना ही प्रखर रहता है। मरण मंत्र चलन की भी वहां उतनी ही रहती है बाबूगिरी, और विभेद भी उतना ही पर्याप्त रूप से रहता है।
ଏଇଟା ଟିକେ ଦେଖିବା। ଆଉ କିଛି ଗୋଟେ
अतः एक बार मैं पुनः बोलूं, व्यक्ति, परिवार, समाज, राष्ट्र को बचाना है, जाति, धर्म, संप्रदाय, भाषा निर्विशेष से ऊपर उठ करके हर सत्ता के मिलन स्थल जो सत्संग के आचार्य से परम पूज्यपाद श्री दादा जो आवाहन किए हैं, युग पुरुषोत्तम परम प्रेममय श्री ठाकुर जी की दीक्षा से सभी को दीक्षित करना होगा, शिक्षित करना होगा। इस यज्ञ में अभी से ही हम लोगों को अपनी आहुति देनी होगी। वो तो बातें एक ही है, बार बार हो रही है, बार बार रिपीटेशन हो रहा है, लेकिन परिवर्तन कहाँ हो रहा है? सिर्फ कह लेने से, सोच लेने से, श्री ठाकुर जी बोले कि सोचे बोले करे नहीं, उसकी आशा फले नहीं। आज क्यों ऐसा इतना समस्या है हर इंसान के जीवन में? श्री श्री ठाकुर जी बोले कि मैं चाहता हूँ सत्संग देश का अमूल रूपांतर ले आए, भारत फिर से सोने के भारत में परिणत हो जाए। हम लोग छोटा मोटा एक संस्था बना करके खाए पिए शांति से रहे, ये कोई बहुत बड़ी बात नहीं है। देश की दुरावस्था मोचन में हम लोगों का भी एक दायित्व है। देश में जो इतनी विशाल समस्याएं अभी पैर पसारे हुए हैं, उसके कारण में, उसके मूल में कहीं ना कहीं हम लोग भी जिम्मेवार हैं। उसके लिए कर्मीगण के मन में एक उद्देश्य लगा रहना चाहिए कि वह उद्योग ही मनुष्य की योग्यता बढ़ा देगी है, बढ़ा देती है। प्रकृत कर्मीगण जो है, जो होते हैं प्रकृत कर्मी, वे प्रति मुहूर्त में एक ही बात सोचते हैं कि उनके सभी चलन आदर्श परिपूर्ण में सहायक हो रहे हैं या नहीं। क्योंकि मनुष्य को जब हम परम पिता की बातों की बताने की व्यवस्था नहीं करते हैं, तो श्री ठाकुर जी बोले हैं कि हम लोगों को समाज के सामने में जो है अपराधी हो जाना। हम लोग परम पिता की बातों को बताने की व्यवस्था नहीं कर पा रहे हैं। इसलिए आज हमारे आस पड़ोस में बहुत सारे ऐसे परिवार में भी शांति नहीं है। दीक्षा लेने को 15 साल, 20 साल, 25 साल, 30 साल हो गया, लेकिन परिवर्तन जीवन में कुछ भी नहीं। क्यों? सामने में थाली परस के रखा हुआ है, खाएंगे नहीं तो पेट में भूख, हमारा भूख कैसे मिटेगा, पेट कैसे भरेगा? हम लोग तो केवल यही बात सोच लेते हैं कि एक ही बात हमको बार बार सुनने को मिल रहा है, क्यों सत्संग में जाएं हम?
ନିଷ୍ଠା ସେ ନିଷ୍ଠା ଟ୍ରେନିଂ।
एक बार श्री बड़ौदा जी से पूछा गया था
ଦୀକ୍ଷା ବାପରେ ନିଷ୍ଠା ଟ୍ରେନିଂ।
कि कर्मियों के प्रति आपसी प्रेम पारस्परिकता किस प्रकार बढ़ेगी, तो श्री बड़ौदा जी बोलते हैं उन तीन फैक्टर को निष्ठा सहित पालन करना चाहिए। यजन, याजन, इष्टवृत्ति, इसे ठीक तरह से करते रहने से पारस्परिकता आप से आप बढ़ती चली जाएगी, श्रद्धा प्रीति का संपर्क भी कायम होता चला जाएगा। श्री श्री ठाकुर जी हमारे हर किसी को साथ लेकर के चलने बोले, कोई छोटा नहीं होता, कोई बड़ा नहीं होता। हम लोगों के मन में छोटा बड़ा का भेदभाव कहाँ से आ गया? कुछ भी छोटा प्लेटफॉर्म बड़ा प्लेटफॉर्म नहीं है। श्री श्री ठाकुर जी सबको प्यार किए हैं, सबको प्रेम करते हैं। श्री श्री ठाकुर जी सत्यानुसरण में लिखे हैं, ज्ञान अभिमान ज्ञान का जितना अंतराय है उतना दूसरा रिपु नहीं। थोड़ा सा अगर इतना गा लिए, थोड़ा सा भजन कर लिए, थोड़ा लंबा प्रवचन कर लिए तो हम बहुत बड़े भक्त हो गए ठाकुर के, ऐसा नहीं है। हर समस्या के समाधान में जब श्री श्री ठाकुर जी से पूछा गया था कि बहुत सारे देशवासी, बहुत सारे सरकार बहुत बड़ा बड़ा मिसाइल बम बना करके तैयार करके रखा है, हम लोगों के पास कोई अस्त्र शस्त्र नहीं है, हम लोग अपनी रक्षा किस प्रकार करेंगे?
କରୋନା
तो श्री श्री ठाकुर जी बोलते हैं,
ମୂର୍ତ୍ତି ହେଇଛି, ଟ୍ରେନ ଆଗରେ ଶୋଇଛନ୍ତି।
तुम लोगों को जो अस्त्र शस्त्र दिया हूँ, उस अस्त्र शस्त्र के सामने तो सारा अस्त्र शस्त्र फेल है, कोई भी दूसरा अस्त्र नहीं है वहां पर, क्योंकि यजन याजन स्थिति जो है वो बहुत ही बड़ा अस्त्र है।
ଟ୍ରେନ ଆଗରେ ଶୋଇଛନ୍ତି। ଏଇଠି 130।
हम लोग उसके महत्व को समझ नहीं पा रहे हैं। चलते फिरते नाम जप। दूसरी बात, एक बात मैं और बताऊं, सत्संग तो ठीक है, बहुत लंबे समय से हो रहा है, निरंतर होता ही रहेगा, आगे भी होगा, लेकिन मेरे याजन में एक बात, यजन याजन स्थिति की चर्चा मैं शुरू चाहे जहां कहीं से भी करूं, कहीं ना कहीं से रहेगी, क्योंकि इस विषय में पूजनीय बाबा का विशेष रूप से मुझे निर्देश है कि मैं इस यजन याजन स्मृति की चर्चा नियमित रूप से करूं। जब 22 सितंबर को सत्संग वीरगंज में मेरा याजन होने वाला था, तो उस समय में एक दिन पहले, इस बार ये करंट लॉकडाउन की बात मैं बता रहा हूँ, एक दिन पहले सत्संग के असिस्टेंट सेक्रेटरी श्री शिवानंद प्रसाद, मेरे सहप्रतिनिधि या मेरे वो स्वास्थ्य ऋत्विक देवता, उन्होंने मुझे विशेष रूप से बताया, उन्होंने और भी कुछ अनेक सारे निर्देश दिए थे कि ये तुम इस तरह से शामिल करोगे। इसलिए मैं आज पुनः एक बार यजन याजन स्मृति को इसमें थोड़ा सा शामिल किया। मैं सभी से यही रिक्वेस्ट करता हूँ कि इस चीज को हम लोग अपने जीवन में सही तरीके से लेकर के चले। बहुत बार ऐसा होता है कि हाँ ठीक है, हम मंत्र तो सीख गए हैं, याद कर लिए हैं, लेकिन जल्दी जल्दी के चक्कर में बहुत सारा गड़बड़ी हो जाता है, शुद्ध मंत्र का उच्चारण नहीं हो पाता, सब कुछ अर्थ का अनर्थ हो जाता है। 13 दिसंबर 1946 को एक बार श्री ठाकुर जी बोले थे कि मैं रहूं या ना रहूं, समय के क्रम में देखोगे मैंने जो सारी बातें कही है उनकी प्रत्येक बात अक्षरशः फलित होगी। वह दिन दूर नहीं, अभी तो कुछ भी नहीं हुआ है, वह दिन दूर नहीं है, नरमुंड ही नरमुंड दिखाई देंगे इस धरती पर, रक्त की धार बहेगी, चलने को कोई जगह नहीं मिलेगा। बचने बढ़ने के लिए जो मर्म है, श्री ठाकुर जी जो रास्ता बताए हैं उसको हमें लेकर के चलना ही होगा, उसके सिवाय बचने का कोई भी दूसरा पथ नहीं है। सरस्वती की में श्री ठाकुर जी की एक 347 नंबर वाणी है कि ईश्वर को हम अपना जितना सब कुछ देंगे, जिस तरह से देंगे, हम भी उनमें उतना ही भर बनेंगे और वही बनना ही है हमारी प्राप्ति। तो हम लोग कब करेंगे? खेती विधाना का एक वाणी है, किसी से विरोध रखकर यदि मंदिर में जाते हो तो देवता का मुख गंभीर हो जाता है। पहले विरोध मीमांसा करके मैत्री प्रतिष्ठा करो, बाद में सेवा व प्रार्थना के साथ ठाकुर मंदिर में जाओ। क्योंकि किसी के प्रति विरुद्ध अंतर भाव है, अंतर के साथ जब मंदिर में प्रवेश करोगे तो तुम्हारी पूजा कभी भी सार्थक नहीं बन पाएगी, पूत नहीं बन पाएगी। ये मैं नहीं, श्री ठाकुर जी बोलते हैं, जीती विधाना का 98 नंबर वाणी है। आज हर जगह कुछ कुव्यवस्थाएं बढ़ गई है। समाज को ठीक करने के लिए श्री ठाकुर जी बोले, दीक्षा, शिक्षा, विवाह, इन सब चीज को विशेष रूप से इस पर ध्यान देना होगा। इसलिए जो है चितरंजन दास को भी श्री ठाकुर जी बोले थे कि पहले मनुष्य बनाइए, मनुष्य तैयार कीजिए, तभी कुछ हो सकता है, अन्यथा ये आजादी लेकर के क्या कीजिएगा। अगर आजादी का 74 साल, इतना साल बीत गया, क्या हुआ जीवन में? आजादी का कौन सा महत्व हम लोग कौन सा ये जीवन में उपभोग कर पा रहे हैं? कुछ भी नहीं कर पा रहे हैं। श्री ठाकुर जी बोलते हैं कि ऋत्विक के कार्य है आचरणशील होना, मनुष्य को पोषण, आशा, भरोसा एवं प्रेरणा देना। ऋत्विक अगर जग जाए तो देश को कोई चिंता ही नहीं होगी। ऋत्विक का कार्य हुआ मनुष्यों को गढ़ना।
ऋत्विक देवता की तरह होगा। ऋत्विक का वैशिष्ट्य ऐसा होना चाहिए कि रास्ते की धूली अगर धन्य नहीं हुई तो क्या हुआ? ऋत्विक जिस रास्ते से चलेगा वहां मनुष्य विचार करेगा कि उनके पैर की धूली माथे पर पड़े तो मैं धन्य हो जाऊंगा। ऋत्विक के कार्य की तरह कोई महान कार्य नहीं है। यह ऋषि, देवता, ब्राह्मण आदि का कार्य है। ऋत्विक जाति से आशा और भरोसा है। जैसे ठाकुर जी बोलते हैं कि तुम लोग इस पन्ना की मर्यादा की रक्षा करके चलोगे। मेरा प्रत्येक ऋत्विक एक चलता फिरता विश्वविद्यालय है, किंतु यह सब केवल पुस्तकों में ही अब रह गई। क्योंकि मैं जहां तक देख पा रहा हूँ, आज जो देश की जो व्यवस्था है, कुल व्यवस्था है, हम लोग अगर उस चीज को सही से अगर जीवन में नहीं लागू करेंगे तो कुछ भी नहीं हो सकता। श्री ठाकुर श्री वरदा जी एक बार बोल रहे थे, इस प्रसंग में मैंने पढ़ा कि श्री ठाकुर ने जिस ढंग से दीक्षा देने को कहा है उसी ढंग से दीक्षा देनी चाहिए। प्रत्येक शब्द एवं अक्षर यथायथ भाव से यथा स्थान बनाए रखकर मंत्र उच्चारण करना होगा। यह पुरुषोत्तम की वाणी है, यह बच्चों का खेल नहीं है। थोड़ी गलती होने पर जो देता है और जो ग्रहण करता है, दोनों का मस्तिष्क बिगड़ सकता है। आज हम लोग अब भी समय है, जितना ज्यादा से ज्यादा हो सके, जितनी जल्दी हो सके, हम लोग केवल नॉर्मल ऐसा नहीं किए हैं, ठाकुर जी को ग्रहण किए हैं, उनके अनुसार हम लोग जब तक सही तरीके से नहीं चलेंगे तब तक हमारे जीवन में कोई भी परिवर्तन नहीं हो सकता। लास्ट में पुनः एक बार मैं बोलूंगा, श्री ठाकुर जी आज आचार्य देव जो हम लोगों से अपेक्षा रखे हैं, बार बार यही बात बोल रहे हैं कि खूब जितना ज्यादा से ज्यादा हो सके दीक्षा की संख्या बढ़ाओ, खूब दीक्षा बढ़ाना होगा, समय से यजन याजन इष्टवृत्ति करना होगा, विनती प्रार्थना करना होगा, तभी जो है सो सब कुछ हो सकता है। अनेक लोगों के घर में यह चीज नहीं है, बहुत सारा परिवार में तो कोई एक दो आदमी ले लिया, बहुत सारे परिवार मेंबर, पारिवारिक सदस्य छूटे हुए। तो चलते फिरते हर जगह जहां कहीं भी जितने भी लोगों के बीच में है, अगर हम नाममय है तो हमारा परिवर्तन होगा। केवल मुख से बोल करके यादन कभी भी संभव नहीं है। आचार्य देव का जो कल जन्म दिवस था, तो हम लोग तभी सही तरीके से हमारा सफल होगा कि उनके आदेश को, उनके द्वारा बोले गई बातों को अगर हम अपने जीवन में लेकर के चलते हैं, उनके निर्देश को पालन करते हैं, तो सब कुछ हो सकता है। बचना बढ़ना होगा तो उनकी दया से, अन्यथा कुछ भी संभव नहीं। मेरा समय समाप्त है। मेरी बातों से अगर किसी को कोई कष्ट हुआ है तो मैं उसके लिए क्षमा चाहता हूँ। मैं अपनी वाणी को इतना ही बोलकर विराम दे रहा हूँ। वैसे भी तो मैं बहुत सही बात है कि श्री ठाकुर जी की विशेष दया है, मुझे ये सौभाग्य भी मिला। ये मेरा नाम पूज्यपाद आचार्य के दादा ने नामकरण मेरा किए हुए हैं। आज मैं जो पीएचडी कर रहा हूँ, पीएचडी सही बात है, इसके लिए भी आशीर्वाद पूज्य बाबा ही दिए थे। उन्होंने खुद से ही टॉपिक सिलेक्ट करके उन्होंने दिया है मुझे। और आज मैं देख पा रहा हूँ, मैं इस लायक था भी नहीं, एकदम नहीं था। मेरे जीवन में जो परिवर्तन हुआ है इस को ध्यान करके, मेरा जो कुछ भी है, आज मैं जिस जगह पर मौजूद हूँ वो उनकी दया से ही हूँ केवल, मेरा अपना कुछ भी नहीं। मैं एक चीज और बोलना चाहूंगा लास्ट में कि सत्संग का चाहे कोई भी काम हो, ठाकुर स्वयं करते हैं, किसी इंसान में इतनी क्षमता नहीं है कि वो कर पाए। भजन, याजन, कीर्तन, परिक्रमा, चाहे कुछ भी हो, सत्संग स्वयं से ठाकुर जी करते हैं, हम लोग बस एक माध्यम बनते हैं। क्योंकि जब कृष्ण प्रसन्न भट्टाचार्य दास, आप लोग अच्छे से जानते हो, केष्टो दास से एक बार जब पूछा गया था कि आप तो ठाकुर के बहुत करीब रहते हैं, आप कुछ उनके बारे में बताइए, तो केष्टो दास बोलते हैं कि ठाकुर अगर महासागर है तो मैं केवल एक बूंद जल के भी समान नहीं हूँ। तो जब उनके जैसे वैज्ञानिक होकर के बोल रहे हैं कि मैं कुछ भी नहीं जानता, तो मैं क्या जानूं, मैं तो कुछ भी नहीं जानता। हमारी वर्मा जी से एक बार पूछा गया तो वर्मा जी बोलते हैं मैं तो जैसे ठाकुर जी के पुरानी उंगली की कटी हुई लाश नहीं, तो मैं तो क्या, मैं तो कुछ भी नहीं हूँ, मैं तो एक तुच्छ प्राणी हूँ। मैं अपनी वाणी को इतना ही बोलकर विराम दे रहा हूँ। जय गुरु।
जय गुरु। सुकृत भाई खूब सुंदर ढंग से बोलने के लिए शुरू किए अब एवं खत्म भी किए। जो भी हो, नेटवर्क आपका कुछ बिगड़ नहीं पाया। परम पिता के रातुल चरण में आपकी, आपके परिवार की, सभी को সুস্থ নিরাময় জীবনের জন্য আমি প্রার্থনা জানাই এবং ঠাকুরের পাশে এই প্রার্থনা করে যে আপনি এই অবস্থায় যে যাজন কার্য শুরু করেছেন সেটা খুব সুন্দর গতিতে চলে, সেইটাই আমি পরম পিতার রাতুল প্রার্থনা জানাই। খুব সুন্দর স্বীকৃত ভাই। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସହିତ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ ପ୍ରତିନିଧି, ସେ ଠାକୁରଙ୍କର ଭାବସ୍ଥଳୀ। ଯେଉଁମାନେ ବର୍ତ୍ତମାନ ବନ୍ଦ କରୁନାହାନ୍ତି ସେମାନେ ଅସୁବିଧା, ବାର ବାର ତାଙ୍କୁ ସିଷ୍ଟମ ବାହାର କରିଦଉଛି। ତେଣୁ ତାଙ୍କୁ ପୁନରାୟ ଅନୁରୋଧ କରିବି, ସେମାନେ ତାଙ୍କର ଯୋଉ କଲର ଆଇଡି ଅଛି ତାଙ୍କ ନାଁଟା ଅଛି, ସେ ନାଁ ନାହିଁ, ଏବଂ ସେମାନେ ଘରେ ବସି ଘର ପରିବାର ସହ କଥା ହଉଛନ୍ତି, ଏଠି ଅନ୍ୟମାନଙ୍କର ସେଟା ଡିଷ୍ଟର୍ବାନ୍ସ ହଉଛି, ଅନ୍ୟମାନେ ଠାକୁରଙ୍କ ଭାଗବତ ଶୁଣିବାରେ ଅସୁବିଧା ସୃଷ୍ଟି ହଉଛି ଏବଂ ତା ଦ୍ୱାରା ନିଜର ହିଁ ଅମଙ୍ଗଳ ହଉଛି। ସମସ୍ତଙ୍କ ମନରେ ଯେ ଦୁଃଖ ହଉଛି, ଅସୁବିଧା ସୃଷ୍ଟି ହଉଛି, ବାଧା ସୃଷ୍ଟି ହଉଛି। ଏଇ ସମ୍ବନ୍ଧରେ ଗୋଟେ ଛୋଟିଆ କଥା କହି ରଖେ। ଆସାମର କୁଲବାହାଦୁର ଛେତ୍ରୀ ମନ୍ତ୍ରୀ ମହୋଦୟ ଥିଲେ, ଠାକୁରଙ୍କ ଶପଥ ଥିଲେ, ପୂଜ୍ୟ ବିନାୟକଙ୍କ ଇଚ୍ଛା କ୍ରମେ ସେ କଟକ ଓଡ଼ିଶା ଭ୍ରମଣରେ ଆସିଥାନ୍ତି ଏବଂ ଆମ ଘରେ ଅବସ୍ଥାନ କରୁଥାନ୍ତି। ଆମର ପୁଅ ଝିଅ ଦୁଇ ଜଣ ତାଙ୍କୁ ଯେତେବେଳେ ଯାଇ ସକାଳେ ଜଳଖିଆ ଦେବା ପାଇଁ ଯାଆନ୍ତି, ମୁଁ ଦେଖେ ବିଳମ୍ବ ହଉଛି ଫେରିବା ପାଇଁ, ଏବଂ ମୁଁ ଯାଇ ଯେତେବେଳେ ପହଞ୍ଚେ ଉପରେ ଦେଖେ ଯେ ସିଏ ସେଇ କୁଲବାହାଦୁର ଛେତ୍ରୀ ଦା ଛୋଟ ଛୋଟ କଥା ତାଙ୍କୁ କହୁଛନ୍ତି। ସେ କଥାଟି ଏଇଆ ଥିଲା, ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଜୀବନ ବର୍ଦ୍ଧନ କଥା ଆଳାପ ଆଲୋଚନା ଚାଲିଛି, ଜୀବନ ଜିଜ୍ଞାସାର କଥା ଲୋକମାନେ ବୁଝି ନେଉଛନ୍ତି। ଏଇ ସମୟରେ ଦେଖାଯାଉଛି ଜଣେ ଭାଇ ଠାକୁରଙ୍କୁ ହାତ ଯୋଡ଼ିକିରି କହୁଛି, ଠାକୁର ଠାକୁର, ଏଇ ଛେଳିଟା ମତେ ବାଧା ସୃଷ୍ଟି କରୁଛି ଆଉ ବେଳେ ବେଳେ ମୋ ପେଟକୁ ଭୁସି ଦଉଛି। ଠାକୁର କିଛି ଶୁଣନ୍ତି, କିଛି କୁହନ୍ତିନି। ପୁଣି କିଛି ସମୟ ପରେ ଯେତେବେଳେ ଏଇ କଥାଟି ହାତ ଯୋଡ଼ିକିରି କୁହନ୍ତି ଏବଂ ଠାକୁର କଣ କରିବା? ନା ନା, ଛେଳିଟାକୁ ବାହାରକୁ ନେଇଯିବା। ନା, ସିଏ ବି ଜୀବନ ବୃଦ୍ଧି ପାଇଁ ଏଠିକି ଆସୁଛି, ତାର ମଧ୍ୟ ମନରେ ଯେ ଆଶା ଆକାଂକ୍ଷା ଅଛି, ସେ ତାର ସେ ଭରଣ ପୂରଣ ପାଇଁ ସେ ଏଠି ଆସୁଛି, ମୁଁ ତାକୁ କାହିଁକି ବାହାର କରିଦେବି? ସେ ତୁମକୁ କାହିଁ ମାରୁଛି? ଆଉ କାହାକୁ ତ ସେ ବୁଝୁନି। ତୁମେ ବସି ଚୁପଚାପ ବସି ପରମ ପିତାଙ୍କର ଯେ ଆଶୀର୍ବାଦ ସେଇଟାକୁ ଗ୍ରହଣ କର, ସେଇଟା ହିଁ ଶୁଣ ତୁମେ। ଏବଂ କିଛି ସମୟ ପରେ ପୁଣି ସେ ଭାଇଟି ହାତ ଯୋଡ଼ିକିରି କହୁଛି, ଠାକୁର, ସେ ପୁଣି ଭୁସିଦେଲା। ନା, ତୁମେ କଣ କରୁଥିଲ? ନା, ଏଇ ମୋର ଘର ପାଖରେ ଗୋଟେ ଲୋକ ଆସିଥିଲା, ସେ ଇଙ୍ଗିତ କଲା, ମୁଁ ତା ସାଙ୍ଗେ କଥା ହେବା ପାଇଁ ମୁହଁ ବୁଲାଇଲା ବେଳକୁ ସେ ମତେ ଭୁସିଦେଲା। ନା, ତୁମକୁ କହିଲି ନା, ଇଏ ବି ଆସୁଛି ଏଠି ଜୀବନ ଜିଜ୍ଞାସାର କଥା ବୁଝିବା ପାଇଁ, ତାର ବି କ୍ଷୁଧା ଅଛି, ଆଉ ସେ କ୍ଷୁଧା ପୂରଣ ପାଇଁ ସେ ଏଠିକି ଆସୁଛି। ତୁମେ ଯଦି କ୍ଷୁଧାର ବାଧା ସୃଷ୍ଟି କରିବ, ସେ ତ ତୁମକୁ ଭୁସିବ, ମୁଁ ସେଥିପାଇଁ କଣ କରିପାରିବି? ଏବଂ ତାପରେ ସେ ଭାଇ ବସି ଚୁପ୍ କରି ଠାକୁରଙ୍କ ନାମ କରନ୍ତି, ଆଉ ସେଇ ଛେଳି ଆଉ ଭୁସେ ନା। ଛେଳିର ବି ଇଚ୍ଛା ଅଛି ଯେ ସିଏ ବି ଆସୁଛି ପରମ ପିତାଙ୍କର କଥା ଶୁଣିକି ନିଜକୁ ଧନ୍ୟ ମନେ କରିବା ପାଇଁ। ଆମେ ତ ମଣିଷ, ଯଦି ଆମେ ମଣିଷ ପରମ ପିତାଙ୍କର ସନ୍ତାନ, ତାଙ୍କ ଗୁରୁ ଗ୍ରହଣ କରିଛେ ଜୀବନରେ ଇଷ୍ଟ ଆଦର୍ଶ ଭାବରେ, ଏଇ ଛୋଟିଆ କଥାଟା ଆମେ କେମିତି ବୁଝିବା ପାଇଁ ଅକ୍ଷମତା ପ୍ରକାଶ ହଉଛି ଆମର। ଯୋଉମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି ତାଙ୍କର ଜାଣତରେ ହଉ ଅଜାଣତରେ ହଉ, ସେମାନଙ୍କୁ ବାର ବାର ଅନୁରୋଧ ମଧ୍ୟ କରୁଛି ଯେ ସେମାନେ ଆସନ୍ତୁ, ମୁଁ ତାଙ୍କୁ ବତେଇଦେବି, ବୁଝେଇଦେବି ଯେ କଣ କଲେ ତାଙ୍କ ନାଁଟା ସେଠି ଆସିପାରିବ। ସେଥିରେ ସେମାନେ ନାଁଟାକୁ ନିଜର ଚେଷ୍ଟା କରି ସେଟାକୁ ଠିକ କରେକ୍ଟ କରିନିଅନ୍ତୁ, ଏଡିଟ କରିନିଅନ୍ତୁ। ଏବଂ ଅନ୍ୟମାନଙ୍କର ଏଇ ଯେ ଇଷ୍ଟ ପ୍ରତିଷ୍ଠା କଳ୍ପ ଯୋଉମାନେ ଆସୁଛନ୍ତି, ଇଷ୍ଟଙ୍କର କଥା ଶୁଣିବା ପାଇଁ ଆସୁଛନ୍ତି, ସେମାନଙ୍କର ଏଇ ଯେ ଜିଜ୍ଞାସାର ଭାବରେ ବାଧା ସୃଷ୍ଟି କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପରମ ଶ୍ରଦ୍ଧା ପ୍ରତାପ ଦାଙ୍କୁ, ସେ ଠାକୁରଙ୍କ ଭାବାଦର୍ଶ ତୋଳି ଧରିବେ। ଜୟ ଗୁରୁ।
देश आजाद हुआ और सारे लोग पाकिस्तान में चले, पाकिस्तान में चले गए, लेकिन
ମହେନ୍ଦ୍ର ଠାକୁର ଦା, ଠାକୁର ଦା, একটু নীরবতা রক্ষা করেন, ଆରମ୍ଭ କରନ୍ତୁ।
ଜୟ ଗୁରୁ। ଆଚ୍ଛା, ନା ଭିଡିଓଟା ବନ୍ଦ କରିଦେବି, ଡିଷ୍ଟର୍ବ ହଉନି ତ? ମାନେ ଫ୍ଲକ୍ଚୁଏସନ ହଉନି? ନେଟୱାର୍କ ଠିକ ଅଛି ନା ଭିଡିଓ ବନ୍ଦ କରିଦେବି?
ହଁ, ଠିକ ଅଛି, ଆପଣ କୁହନ୍ତୁ, ଆପଣ ଯଦି ନେଟୱାର୍କ ହବ ଆପଣ ବନ୍ଦ କରିଦିଅନ୍ତୁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଲ ଚରଣ କୋଟି କୋଟି ପ୍ରଣାମ। ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ମୋର ଶ୍ରଦ୍ଧେୟ ସଞ୍ଜୀବ ଦା ଏବଂ ଶ୍ରୀ ଶ୍ରୀ ଠାକୁର ପୂତ ପବିତ୍ର ପାଞ୍ଚଧାରୀ କର୍ମୀ ବୃନ୍ଦ, ସତ୍ସଙ୍ଗ ପ୍ରେମୀ ଭାଇ ଓ ମା ମାନେ, ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ।
ଏଇ ଯେ ଠାକୁର, ଜଣେ ପଚାରିଲେ ଠାକୁର ଯେ ଠାକୁରଙ୍କୁ ଆମେ ପରମ ପିତା କହୁ, କାହିଁ ପରମ ପିତା କହୁ? ସେ ବିଶ୍ୱର ପିତା, ପରମ ପିତା ଇତ୍ୟାଦି ଇତ୍ୟାଦି କହୁ। ଏଇ ଗୋଟେ ପ୍ରସଙ୍ଗରେ ଗୋଟେ ମୋର ଗଳ୍ପ ମନେ ପଡିଲା, ଇଏ ଶୁଣିଥିଲି ମୁଁ ତାଙ୍କର ଶ୍ରଦ୍ଧେୟ ଆଶୁ ଗାଙ୍ଗୁଲି ଠାକୁର, ଯେ ଚିତ୍ତରଞ୍ଜନର ଜଣେ ସାଂସ୍କ୍ରିଟ କଲେଜର ହେଡ ଡିପାର୍ଟମେଣ୍ଟ ଥିଲେ, ସରି ବର୍ଦ୍ଧମାନର, ତା ନାଁ ହଉଛି ଚିତ୍ତରଞ୍ଜନ ବଶିଷ୍ଠ। ସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସନ୍ତି, ସେ ଦୀକ୍ଷା ନେଇନାହାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ ଆସନ୍ତି ସ୍ୱାମୀ ସ୍ତ୍ରୀ। ଠାକୁରଙ୍କୁ ନିଜର ପୁଅ ଖୁବ ଅସୁସ୍ଥ, ସେ କଥା ନିବେଦନ କରି ଆସିବ, ଠାକୁର ଅନ୍ୟ ଆଡେ ଅନେଇକିରି ଅନ୍ୟ କଥା କହୁଛନ୍ତି, ତାଙ୍କ ସ୍ତ୍ରୀ ଭୋ ଭୋ କରି କାନ୍ଦୁଛନ୍ତି। ଠାକୁର ସେଇଠି ଯେ ନନ୍ଦିଦା ଥିଲେ ତାଙ୍କୁ ବତେଇଲେ କଣ କଣ ଔଷଧ ଦବାକୁ ପଡିବ ଇତ୍ୟାଦି ଇତ୍ୟାଦି ବତେଇଲା ଫଳରେ ସେ ଔଷଧ ଦେଲା ପରେ ତାଙ୍କର ଉପଶମ ହୁଏ। ସିଏ ଦିନେ ମିଟିଂରେ କହୁଥିଲେ, ସଭାରେ, ସତ୍ସଙ୍ଗ ସଭାରେ କହିଲେ, ଆଜ୍ଞା ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କିନ୍ତୁ ଦୀକ୍ଷା ନିଏନି, ମୁଁ ଆପଣଙ୍କର ସତ୍ସଙ୍ଗ ମେମ୍ବର ନୁହେଁ, କିନ୍ତୁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଯୁଗଳ ନୟନରେ ଦେଖିପାରୁଥିଲି, ହୃଦୟ ସ୍ପର୍ଶ ଅନୁଭବ କରୁଥିଲି ପିତୃଭରା ପ୍ରେମ ଏବଂ ମାତୃଭରା ବାତ୍ସଲ୍ୟତା ଏବଂ ପ୍ରେମ ତାଙ୍କ ଭିତରେ ଭରି ଉଠିଛି। ସେ ଯେ କେବଳ ମୁଁ କାହିଁକି ବିଶ୍ୱରେ ଯେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର କଥା ଚିନ୍ତା କରନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସେ ମୋର ପିତା ଭଳି ମତେ ଯେ ମୋର ଯେ ଦୁଃଖ ନିବାରଣ କରିଥିଲେ ତା ନାହିଁ, ବିଶ୍ୱର ସମସ୍ତଙ୍କର ଦୁଃଖ ନିବାରଣ କରିବା ପାଇଁ ସେ ଜନ୍ମ ନେଇଛନ୍ତି ଏବଂ ସେ କରିବା ପାଇଁ ସବୁବେଳେ ପାଇଁ ତତ୍ପର ଥାନ୍ତି। କିନ୍ତୁ ଆମେ ମାନେ ତାଙ୍କର ସନ୍ତାନ ହେବାର ଯୋଗ୍ୟତା ଯୋଉ ଦରକାର ସେଇଟା ନଥିବା ଯୋଗୁ ଆମେ ତାଙ୍କର ଯୋଉ ଆଶୀର୍ବାଦରୁ ବଞ୍ଚିତ ହେଉଛୁ। ତେଣୁ ସେ ଯୋଉ ବିଧାନ ଦେଇଛନ୍ତି ଆମକୁ ତାକୁ ମାନିବାକୁ ପଡିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେଭଳି ପରମ ଦୟାଲୁ ଥିଲେ, ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ମଧ୍ୟ ଥିଲେ, ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ମଧ୍ୟ, ସେ ବି ଅନ୍ତର୍ଯାମୀ, ସେ ବି ତ୍ରିକାଳଜ୍ଞ, ସବୁ କିଛି। ବହୁ ଅଯୋଗ୍ୟକୁ ଯୋଗ୍ୟ କରିବା ପାଇଁ ସେ ପ୍ରଚେଷ୍ଟା କରିଥାନ୍ତି। ସେ ଥରେ ସଞ୍ଜୀବ ମଣ୍ଡଳଟାକୁ ଗୋଟେ ୱେଷ୍ଟ ବେଙ୍ଗଲର ଗୋଟେ ଜାଗାର କହିଲେ, ସେଇ ଜାଗାର ଜଣେ ଗୁରୁ ଭାଇ କି ଚିହ୍ନିଛ? ସଞ୍ଜୀବ କହିଲେ ଆଜ୍ଞା। ନା, ତାକୁ ଡାକ ତ ଶୀଘ୍ର। ସେ ଆସିଲା ପରେ ସେ ଦାଦାଙ୍କୁ ପ୍ରଣାମ କରନ୍ତି। ସେ ଦାଦା ତାଙ୍କୁ କୁହନ୍ତି, ତୁମ ଜାଗାରେ ଗୋଟେ ବିରାଟ ଉତ୍ସବ କରିବ, ଲୋକ ଯେ ଜନ ସମୁଦ୍ର ହେଇଯିବ, ଭଜନ କୀର୍ତ୍ତନ ଯାଜନ ଧୁମଧାମ କରିବ, ଲୋକମାନଙ୍କ ପ୍ରାଣ ଯଦି ଭରି ଉଠେ। ସେଠିକି ପୂଜ୍ୟପାଦ ବାବାଇଦା, ପୂଜନୀୟ ସିପାଇଦା, ପୂଜନୀୟ ବିଙ୍କିଦା, ପୂଜନୀୟ ଟିଙ୍କୁଦା ସମସ୍ତଙ୍କୁ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶ କ୍ରମେ ଯିବା হয়। ଉତ୍ସବଟା ବିରାଟ ଉତ୍ସବ ହେଇଥିଲା, ବିରାଟ ଭାବେ ହେଇଥିଲା। ତାପରେ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମରେ ସେଠି ଗୋଟେ ମନ୍ଦିର କରିବା ପାଇଁ କହିଲେ। ସେଠି ଗୋଟେ ଜମି ଅନେକ ଦିନରେ ଥିଲା, କହିଲେ ସେଇଠି ଗୋଟେ ମନ୍ଦିର କରିବା ପାଇଁ କହିଲେ ଏବଂ ମନ୍ଦିର হয়, ମନ୍ଦିର ଉଦ୍ବୋଧନ হয়। ସେଇ ଯେ ମନ୍ଦିର ଭିତରେ ଯେ ସେଇ ଯେ ଭାଇ ଯୋଗାଣ ଦେଇ ସେ ତ ଧନ୍ୟ ହୁଅନ୍ତି ଏବଂ ପରମ ପିତାଙ୍କ ଦୟାରୁ ବହୁ ଲୋକ ଯୋଉମାନେ ଯୋଗାଣ ଦେଇଥିଲେ ସେମାନେ ସେ ଶାନ୍ତିର ଅଧିକାର, ଆଶୀର୍ବାଦର ଅଧିକାରୀ ହେଇପାରିଲେ। ଏଭଳିଆ ଗୋଟେ ନଗଣ୍ୟ ଗୋଟେ ଯେ ସାଧାରଣ ଲୋକକୁ ସେ କିଭଳି ଯୋଗ୍ୟ କରନ୍ତି। ବିଶ୍ୱର ଅନେକ ଏ ଶସ ରାଜ୍ୟର ଅନେକ ସାଧାରଣ ଲୋକକୁ ସେ ଯୋଗ୍ୟ କରନ୍ତି, ଠାକୁରଙ୍କ କାମ କରିବାର ସୁଯୋଗ ଦିଅନ୍ତି ଏବଂ ତା ଦ୍ଵାରା କରାନ୍ତି। ଯେଭଳି ମୁଁ ଭାବେ ମୁଁ ତା ଭିତରୁ ଜଣେ, ମୋରି ଭଳିଆ ସାଧାରଣ ଲୋକଙ୍କୁ ମଧ୍ୟ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଚେନ୍ନାଇ ମନ୍ଦିର କରିବାର ଭିତରେ ମଧ୍ୟ ଯୋଗାଣ ଦେବାର ସେ ଆଶୀର୍ବାଦ କଲେ ଏବଂ ତାଙ୍କ ଆଶୀର୍ବାଦ ଅନେକ ବି ଏଠି ଯୋଗାଡ଼ି ହେଇପାରିଲେ। ସେ ହଉଛନ୍ତି ତ୍ରିକାଳଜ୍ଞ, ସେ ଜାଣନ୍ତି ଯେ ଭବିଷ୍ୟତରେ କଣ ହବାକୁ ଯାଉଛି। ଆଉ ଲୋକମାନଙ୍କର ଆଶୀର୍ବାଦ ପାଇଁ ଲୋକମାନେ ଯେ ଆଶୀର୍ବାଦ ପୁଷ୍ଟ ହୋଇ ଉଠିବେ, ସେଠିକାର ଲୋକ ଯେ ଆଶୀର୍ବାଦ ପୁଷ୍ଟ ପାଇପାରିବେ, ତା ପାଇଁ ସେ ଜାଣନ୍ତି, ତା ଦ୍ୱାରା କରନ୍ତି। ଦିନକର କଥା ଯେ ସଞ୍ଜୟ ଦା କହୁଥିଲେ ଯେ ସେ ପରମ ପୂଜ୍ୟ ଆଚାର୍ଯ୍ୟ ସେ ଦାଦାଙ୍କ ସହିତ ଗୋଟେ ଜାଗା ହଉଛି ବୋକା ଖାନ ବୋଲି ଗୋଟେ ଜାଗା ଆସାମରେ, ସେଠି ଯାଆନ୍ତି। ସେ ଗୁରୁ ଭାଇଟି ଖୁବ ଇଷ୍ଟପ୍ରାଣ। ଯେତେବେଳେ ଯାଆନ୍ତି ତାଙ୍କ ଘରକୁ, ସେ ଆପଣ ଜାଣିଥିବେ ଯେ ମାନେ ଆସାମରେ ଏଭଳି ଯେ କିଏ ଜଣଙ୍କ ଘରକୁ ଯାଇଛି ଅଦ୍ଭୁତ ରକମ, ଯାହାର ଟିକେ ସଚଳ ଅବସ୍ଥା, ସେ ଗୋଟା ଫ୍ଲୋର ପୁରାପୁରି ଠାକୁରଙ୍କ ଘର କରିଦେଇ ପ୍ରାର୍ଥନା ଘର। ମୁଁ ଅନେକ ଘରକୁ ଯାଇଛି ଗୁଆହାଟୀରେ, ଅନେକ ଗୁରୁ ଭାଇ ଯୋଉମାନଙ୍କର ପିଲାମାନେ ଏଇଠି ପଢୁଛନ୍ତି, କିଏ ବା କେହି କିଏ ଟ୍ରିଟମେଣ୍ଟ ବ୍ୟାପାରରେ ଆସିଥିଲେ, ସେ ଗୁଆହାଟୀ ଯେତେଥର ଯାଇଛି କେହି ନା କେହି ଡାକନ୍ତି, ତାଙ୍କ ଘରକୁ ଯାଏ, ଦେଖେ ଯେ ଲୋକମାନେ ମାନେ ଲୋକମାନଙ୍କର କି ଅଦ୍ଭୁତ ପ୍ରକାର ଭଲ ପାଇବା, ପ୍ରେମ, ତା ତୁଳନା କରାଯାଏନି। ବିରାଟ ବଡ ଠାକୁରଙ୍କ ଘର ପ୍ରାର୍ଥନା ଘର କରାହେଇଛି ଏବଂ ଠାକୁର ବଡମା ବଡଦାଙ୍କ ବିଗ୍ରହ ରଖାହେଇଛି ଏବଂ ଆଉ ଗୋଟେ ଜାଗାରେ ଆଚାର୍ଯ୍ୟ ଦେବଙ୍କର ରୁମ କରାହେଇଛି, ବିଛଣା ଫିଛଣା ସବୁ କରି ଟିପ୍ ଟପ୍ କରିକି ରଖିଛନ୍ତି, ଯେମିତି ଆଚାର୍ଯ୍ୟ ଦେବ ଆଚାର୍ଯ୍ୟ ଭଳିଆ ମାନେ ସେ ରଖିଛନ୍ତି। ଆଉ ଜଣ ଜଣରେ ବାବା ତାଙ୍କ ପାଇଁ ବି ଗୋଟେ ରୁମ ବି ରଖିଛନ୍ତି। ଯାହା ହଉ, ମୁଁ ଯେ ଜଣେ ସେ ଭାଇଟି ତାକୁ ଯାଇଥିଲେ, ସେ ଦାଦାଙ୍କ ସାଙ୍ଗରେ ଯାଇଥିଲେ ସଞ୍ଜୀବ ଦା, ଯାଇ ଦେଖିଲେ ଯେ ଆଚାର୍ଯ୍ୟ ଦେବ ପାଇଁ ଗୋଟେ ବଢିଆ ରୁମ ହେଇଛି, ବିଛଣା ଫିଛଣା ହେଇଛି ଏବଂ ଗୋଟେ ଚେୟାର ଗୋଟାଏ ରଖିଛନ୍ତି। ଏଇଟା ବହୁତ ଦିନ ତଳ କଥା। ସେ ବଡଦା ସେତେବେଳେ ଟୁରରେ ଯାଉଥିଲେ ଆସାମ, ସେ ସମୟରେ ସିଏ କହିଲେ ଦାଦା ଯେତେବେଳେ ଚେୟାର ଦିଅନ୍ତି, ସେ ଦାଦା କୁହନ୍ତି, ନା ନା, ଏ ଚେୟାରଟି ଥାଉ, ତାକୁ ଅଲଗା କରି ରଖିଦିଅନ୍ତୁ। କାହିଁ ଦାଦା? ନା, ମୁଁ ଆପଣ ପାଇଁ ଆଣିଛି। ନା ନା, ସେଇଟା ରଖିଥାନ୍ତୁ, ଯଦି হয় ବାବା ଆସିପାରନ୍ତି। ସେ କାନ୍ଦିକିରି କହୁଛନ୍ତି, ବାବାଙ୍କ ଶରୀର ଅସୁସ୍ଥ, ସେ କଣ ଆଉ ଏ ସମୟରେ ଏତେ ବାଟ ପୁଣି ଆସାମ ଆସିବେ? ତାପରେ କହୁଛନ୍ତି, କିଏ ଜାଣେ, ତାଙ୍କର ଦୟା ହେଲେ ସେ ଆସିପାରନ୍ତି, ତେବେ ଏ ଚେୟାରଟା ତାଙ୍କ ପାଇଁ ରଖିଥାନ୍ତୁ। ବର୍ଷେ ଦି ପରେ, 2 ବର୍ଷ ପରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡଦାଙ୍କର ପ୍ରୋଗ୍ରାମ ହୁଏ ଏବଂ ସେଇ ଜାଗାକୁ ଯିବା ହୁଏ। ଯେତେବେଳେ ଯାଇକି ତାଙ୍କ ଘରକୁ ଯାଆନ୍ତି, ଅଦ୍ଭୁତ ରକମ, ଏବଂ ସେଇ ଚେୟାରଟି ସେ ଆଣି ରଖନ୍ତି, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡଦା ସେଇଠି ବସନ୍ତି। ସେ ଭାଇଟି ମାଟି ଭୋ ଭୋ ହେଇକିରି କାନ୍ଦୁଛନ୍ତି, କହୁଛି, ବାବା, ମୁଁ ଏଇଟା ଦାଦାଙ୍କ ପାଇଁ କିନ୍ତୁ ତିଆରି କରେଇଥିଲି। ଏବଂ ଦାଦା କହିଲେ ବାବା ଆସିଲେ ଏଥିରେ ବସିବେ। ମୁଁ ଆଶା କରୁନଥିଲି ଯେ ଆପଣ ଦୟାକରି ଏଠି ଆପଣଙ୍କର ପାଦ ରଖିବେ, ଆପଣ ଦୟା କରିକିରି ଆପଣ ଆସିଲେ ଏବଂ ମୁଁ ଧନ୍ୟ ହେଇଗଲି। ଜୋରରେ କାନ୍ଦିଲେ। ଏଇ କଥା ଯେ ସେ ଜାଣନ୍ତି, ସେ ତ୍ରିକାଳଜ୍ଞ, ସେ ଜାଣନ୍ତି ଏଟାକୁ ହବାକୁ ଯାଉଥିଲା। ଏଇ ଯେ ଅନ୍ତର ୱିଦାଉଟ୍ ଏନି ଏକ୍ସପେକ୍ଟେସନ ଯିଏ ଭଲ ପାଏ, ଠାକୁର ଦୟାରୁ ସେଭଳି ଯିଏ ପାଇ। ଏବଂ ଯେ ଆଚାର୍ଯ୍ୟ ଯେ ସବୁ କିଛି ଜାଣିପାରନ୍ତି, ଡକ୍ଟର ସପନ ବିଶ୍ୱାସ ନା କାଟୁ ଶୁଣୁଥିଲେ ଯେ ହଠାତ୍ ଦାଦା ବସିଛନ୍ତି, ସେ ସମୟରେ ପ୍ରାୟ ଫୋନର କିଛି ବ୍ୟବସ୍ଥା ନଥାଏ। ହଠାତ୍ ଦାଦା କହୁଛନ୍ତି ଯେ ଏ ବାବାଙ୍କ ଘରଟା ରେଡି କରିବା ପାଇଁ ନିଜେ ନିଜେ ଯାଉଛନ୍ତି, ନିଜେ ଯାଇକିରି ସବୁ କିଛି ରେଡି କରୁଛନ୍ତି। ସମସ୍ତେ କହୁଛନ୍ତି ରେଡି କରିଦେଲା ପରେ କିଛି ସମୟ ପରେ ସେ ବଡଦାଙ୍କର ଗାଡି ପଶୁଛି ଗୁଆହାଟୀ ମନ୍ଦିରରେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ ସମୟରେ ତ ମୋବାଇଲ ଫୋନ ନଥିଲା, କିଛି ନଥିଲା, ଲ୍ୟାଣ୍ଡ ଫୋନରେ ତ ଫୋନ କେବେ କିଛି ଆସେନି, ସେ କେମିତି ଜାଣିପାରିଲେ? ସେ ବଡଦା ଗଲା ପରେ ଦେଖିଲେ ରୁମଟି ଏଭଳି ଦେଇଛି ଯେମିତି ବ୍ୟବହାର କରିବା ପାଇଁ A to Z ସବୁ ରେଡି ଏବଂ ଭୋଗ ପାଇଁ ସବୁ କିଛି ରୋଷେଇ ସେ ସବୁ ଭିତରେ କରାହେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଇଏ ହଉଛି, ସେ ହଉଛନ୍ତି ଆଚାର୍ଯ୍ୟ ଦେବ, ସେ ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ, ସେ ହଉଛନ୍ତି ତ୍ରିକାଳଜ୍ଞ। କାଲି ଥିଲା ପରମପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର 88th birthday ଏବଂ 70 ନବନାଶ ବାର୍ଥ ତିଥି। ଯାହା ହଉ ଯେ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଯେ ସେ ସେଇଭଳି ସବୁ କିଛି ଜାଣିପାରନ୍ତି, ସେଇଭଳି ବି ପ୍ରେମୀ ଏବଂ ବିଶ୍ୱର ସମସ୍ତ କଥା ଯେ ଚିନ୍ତା କରନ୍ତି। ସେଇଠି ବସିକିରି ଆମେମାନେ ଏଇ ଯେ ବିପର୍ଯ୍ୟୟ ଅବସ୍ଥାରେ କିଭଳି ଅଛୁ ସେ କଥା ସେ ଚିନ୍ତା କରୁଛନ୍ତି ଏବଂ ତାର ସମାଧାନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେ ଗୋଟେ କଥା ପଡିଥିଲା ୱିଦାଉଟ୍ ଏନି ଏକ୍ସପେକ୍ଟେସନ ଭଲ ପାଇଲେ କଣ ହୁଏ। ଆଜି ଜଣେ ଭାଇ କହୁଥିଲେ ଏଇଟାର ଅର୍ଥ କଣ ନା କଣ ନା, ଠାକୁର କହିଲେ ଯେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଏ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ନୁହନ୍ତି, ଫାଙ୍କି ଦେଲେ ତା ହିଁ ପାଇବ। ଏଇ ପ୍ରସଙ୍ଗରେ ଗୋଟେ ଛୋଟ ଗଳ୍ପ କହୁଛି। ଆମର ଯେ ମହାବୀର ତ୍ରିପାଠୀ ଦା, ମହାବୀର ତ୍ରିପାଠୀ ଭାଇ, ଯେ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ତାଙ୍କର ଯିଏ ଇନକମ ଟ୍ୟାକ୍ସ ଥିଲେ, ତାଙ୍କ ସାନ ଭାଇ, ଯେ ଢେଙ୍କାନାଳ ମନ୍ଦିର ଦାୟିତ୍ୱରେ ଅଛନ୍ତି। ସେ ଯାଆନ୍ତି ବିଭିନ୍ନ ଆଡକୁ, ବଢିଆ ପ୍ରେମୀ ଲୋକ, ବଢିଆ ବଢିଆ ଯାଜନ କରନ୍ତି, କଥା କହନ୍ତି ଏବଂ ଅର୍ଘ୍ୟ ବି ସଂଗ୍ରହ କରନ୍ତି। ଜଣେ ବିଜନେସ ଭାଇ, ସେ ପ୍ରାୟ ଯେତେବେଳେ ଗଲେ ମହାବୀର ଭାଇଙ୍କୁ ଦେଖିଲେ ସେ ଅର୍ଘ୍ୟଟି ଦିଅନ୍ତି। କହିଲେ ଏ ଲୋକଟା ଯାହା ହଉ ଇଷ୍ଟପ୍ରାଣ ଲୋକ, ଆଉ ତାକୁ ଟିକେ ମାନେ ଲୋକଟି ଦୀକ୍ଷା ନେଇନି କିନ୍ତୁ ବଢିଆ, ତାକୁ ଦୀକ୍ଷା ଦେବା ଯାଉ, ଠାକୁରଙ୍କର ସତ୍ୟାନୁସରଣ ତାକୁ ବଢେଇ ଦେଲେ। କହିଲେ ନିଅନ୍ତି, ଏଇଟା ଠାକୁରଙ୍କ ଆଶୀର୍ବାଦ ଜିନିଷ, ରଖନ୍ତୁ। ସେ ରଖିଲେ। ତାପରେ ନେକ୍ସଟ ଯଖନ ଯେତେବେଳେ ଯାଆନ୍ତି ଅର୍ଘ୍ୟ ପାଇଁ, ସେ ଆଗେ ସେ ସତ୍ୟାନୁସରଣ ମୁଣ୍ଡରେ ଲଗେଇକିରି କହୁଛି, ଆଜ୍ଞା ରଖନ୍ତୁ ବହି। କଣ ହେଲା? ଆଜ୍ଞା ରଖନ୍ତୁ ରଖନ୍ତୁ, ମୁଁ ଜାଣିଲି ଯେ ଆପଣଙ୍କ ଠାକୁରଙ୍କର ଏଫିସିଏନ୍ସି ନାହିଁ। ନା କଣ ଏଫିସିଏନ୍ସି ନାହିଁ? ଠାକୁର ତ ଆପଣ ମନା କରିଦେଲେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ତୁମେ ମାନେ ମତେ ଠାକୁର ସଜା ଭକ୍ତ ମାନେ ସାବଧାନ ଠକିଯିବ। ଆରେ ଆମେ ବ୍ୟବସାୟ କରୁଛୁ କେବଳ ଅର୍ଥ ମାନ ଯଶ ଏଇସବୁ ପାଇଁ, ଯଦି ଏଗୁରା ପାଇବୁନୁ କଣ ପାଇଁ ବ୍ୟବସାୟ କରୁଛୁ? ଆଉ ଏ ଠାକୁରଙ୍କୁ ଧରିଲେ ଲାଭ କରୁଛୁ? ଆମେ ଠାକୁରଙ୍କୁ ସକାଳେ ସନ୍ଧ୍ୟା ଭାବୁଛୁ ମୋର କେମିତି ବ୍ୟବସାୟ ହଉ, ମୋର କେମିତି ପିଲା ବଢୁ ଇତ୍ୟାଦି ଇତ୍ୟାଦି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା କରୁଛୁ, ସେଇଥିପାଇଁ ବେପାର କରୁଛୁ। କିନ୍ତୁ ଆପଣ ଠାକୁର ତ ମନା କରିଦେଲେ। ସେ କହିଲେ, ହସି ହସି କହିଲେ, ଉପର ଉପର ଦେଖି କିଛି ମାନେ କେବେ ତା ଦେହରେ ଓପିନିଅନ ଦିଅନ୍ତୁ ନାହିଁ, ଭିତରଟାକୁ ଦେଖନ୍ତୁ। ନଡିଆର ଉପରଟାକୁ ହାର୍ଡ ଦେଖିକିରି ଆପଣ ଯଦି ତାକୁ ନ ଭାଙ୍ଗିକିରି ଭିତର ନ ଜାଣନ୍ତି, ତା ଭିତରେ ମଧୁରତା କେବେ ପାଇବେନି, ନରମତା କେବେ ପାଇବେନି। ତେଣୁ ପ୍ରଥମେ ଭାଙ୍ଗିବାକୁ ପଡିବ। ସତ୍ୟାନୁସରଣ ଭିତରେ ଅଛି। ତୁମେ ନାମ ଯଶ ପାଇବା ଆଶାରେ ତୁମେ ତାକୁ ମାନେ ଯାଅ ନାହିଁ, କିନ୍ତୁ ଯଦି ଠିକ ଭାବେ କରି ଚାଲ, ଭକ୍ତି କରି ଚାଲ, ନାମ ଯଶ ତୁମର ପଛରେ ପଛେ ପଛେ ଧାଇବ। ଦେଖନ୍ତୁ, ଯେଉଁମାନେ ସଂସାର ଅଛି, ତାଙ୍କର ପିଲା ଚିଲା ଅଛି, ସେ ଯେତେବେଳେ ପିଲାଙ୍କୁ ଭଲ ପାଆନ୍ତି, ମାନେ ଲାଳନ ପାଳନ କରନ୍ତି, ତାକୁ ସ୍କୁଲକୁ ପଠାନ୍ତି, କଲେଜ ପଢିବାକୁ କରନ୍ତି ଏବଂ ତାଙ୍କର ପ୍ରତ୍ୟେକ କଥା A to Z ଯୋଉ ସର୍ଭିସ ଦିଅନ୍ତି, ନିଜ ଉପରେ ହଗି ଦଉଥିବ କିନ୍ତୁ ଆନନ୍ଦରେ ପ୍ରେମରେ ବସି ତାକୁ ପୋଛି ଦଉଥିବ ବସିକିରି, କିଛି ବିକୃତ ଭାବ ନଥିବ। ଏଇ ଯେ ଭଲ ପାଇବା ପ୍ରେମ ଥିଲା, ସେଥିରେ କଣ ସ୍ୱାର୍ଥତା ଥିଲା ଯେ ଏଇ ପିଲା ବଡ ହେଲେ ମତେ ମଣିଷ ମତେ ଦେଖିବ, ମୁଁ ବୁଢା ବୁଢୀ ହେଲେ ଏଭଳି କଣ କିଏ ସେ ଏକ୍ସପେକ୍ଟ କରୁଥିଲା? ବା ପର ମୁହୂର୍ତ୍ତରେ ସେ ବଡ ହେଲେ ନ ପଚାରିଲେ ବି କେବେ ସେ ତାପରେ ରାଗ କରେ? କେବେ କରେନି। ଯୋଉଠି ପ୍ରକୃତ ଭଲ ପାଇବା ସେ ହୁଏ, ସେ ୱିଦାଉଟ୍ ଏନି ଏକ୍ସପେକ୍ଟେସନ, ବିନା ସର୍ତ୍ତରେ ନିଜର ସନ୍ତାନକୁ ଲାଳନ ପାଳନ କରିଥାନ୍ତି, ଯୋଗ୍ୟ କରିବାକୁ ଚେଷ୍ଟା କରନ୍ତି। ଯୋଉଠି ବିନା ସର୍ତ୍ତରେ ପ୍ରକୃତରେ ଭଲ ପାଇବା ନେଇ କରିବା ହେଇଥାଏ, ସେଇଠି ତା ସନ୍ତାନ ତାକୁ କିନ୍ତୁ ସେତେବେଳେ ବୟସ ହେଇ ସେଇ ସଂସ୍କାର ନେଇକିରି ଯିଏ ଆସିବ ଯୋଉ ସନ୍ତାନ, ସେ କିନ୍ତୁ ବାପା ମାକୁ ଠିକ ଭାବେ ଦେଖିବ ହିଁ ଦେଖିବ। ଆମେ ସେଇଭଳି ଭାବେ ଆମେ ଯଦି ଠାକୁରଙ୍କୁ ପ୍ରକୃତରେ ସେଇଭଳି ଭଲ ପାଇକିରି ଆମେ କରି ନେଇ ଚାଲିବୁ, ଅଟୋମେଟିକାଲି ତାଙ୍କର ଆଶୀର୍ବାଦ ଆସିବ ହିଁ ଆସିବ ନିଶ୍ଚୟ। ଅଦ୍ଭୁତ ପ୍ରକାର, ବହୁତ ପରୀକ୍ଷିତ ଏବଂ ଏଇଟା ହିଁ ଧ୍ରୁବ ସତ୍ୟ। ପ୍ରତ୍ୟେକ ଜୀବନରେ ତାଇ ଘଟି ଉଠୁଛି ଏବଂ ଘଟିଥିବ ମଧ୍ୟ। ଭଲ ପାଇବା ଯୋଉଠି ଥାଏ ସେଇଠି କଣ୍ଡିସନ ନଥାଏ। ଯୋଉଠି କଣ୍ଡିସନ ଥାଏ ବୁଝିବାକୁ ପଡିବ, କଣ୍ଡିସନାଲ ଭଲ କେବେ ଭଲ ପାଇବା ପ୍ରକୃଷ୍ଟ ପକ୍ଷେ ଭଲ ପାଇବା ନୁହେଁ। ଠାକୁର ପାଖରେ ଆମେ କିଛି ଚାହିଁବୁନି, କିନ୍ତୁ ମୁଁ ତ ଚାହିଁପାରିବି ଯେ ଅମୁକ ଭାଇର ଯେ ସ୍ୱାସ୍ଥ୍ୟକୁ ଖରାପ, ଏଇ ଯେ ପ୍ରତିଦିନ ପ୍ରାୟ ନା ପ୍ରାୟ ଆଜି ସଞ୍ଜୟ ଭାଇ ଯେତେବେଳେ ସକାଳେ ଫୋନ କଲେ, ମୁଁ କହିଲି ଟିକେ କୁହନ୍ତୁ, ମୋର ଟିକେ ମାଇଣ୍ଡରେ ଟେନସନ ଅଛି। କଣ? ମୁଁ କହିଲି 3 ଜଣ ପେସେଣ୍ଟ, 2 ଜଣ ଜଣେ ବ୍ରେନ୍ ଟ୍ୟୁମର, ଆଉ ଜଣେ ହଉଛନ୍ତି ବୋନ୍ ମ୍ୟାରୋ କ୍ୟାନ୍ସର, 2 ଜଣ ଭେଲୋରରେ ଅଛନ୍ତି। ମୁଁ ତାଙ୍କରି ଲାଗି କୋଅର୍ଡିନେଟ କରିଛି, କାହାର ବ୍ଲଡ ଦରକାର, କାହାର ଦରକାର ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର। ସେ ମୋତେ ବାରମ୍ବାର ଫୋନ କରୁଛନ୍ତି, ମୁଁ ଆଜି ଟେନସନ ହେଇଗଲାଣି। ଆଉ ଜଣେ ମୋର ନିଜର ଭଣଜା ମଧ୍ୟ ତାକୁ କରୋନା ଇଏ ଭାଇ ଭାଉଜ ତ ଭଲ ହେଇଗଲେ, ଭଣଜା ଇଏ ଅଛି, ମୁଁ ସେଇ ବ୍ୟାପାରେ ନେଇକି ଟିକେ ଚିନ୍ତିତ, ଚିନ୍ତିତ ନୁହେଁ, ଠାକୁର ପାଖରେ ଡାକୁଛି। ତେବେ ଏଇସବୁ କେସରେ ଯେଉଁମାନେ ତାଙ୍କର ଆରାଧନା ପାଇଁ ଯଦି ଠାକୁର ଡକାଯାଏ ସେଠି କିଛି ନୁହେଁ, ଅନ୍ୟ ପାଇଁ ଯଦି ଡକାଯାଏ, ସେ ଯୋଉ ଗୁରୁ ଭାଇ ଆସିଛନ୍ତି ନିଷ୍ଠାପର ଲୋକ, ତାଙ୍କର ଯେ ଭଲ ପାଇବା ନେଇକି ଯେ ପ୍ରଭୁ ମାନେ ପୂଜ୍ୟପାଦ ବାବାଇଦା ପଠେଇଲେ, ଯେ ସେମାନେ ଯେ ଜଣେ ଲୋକଙ୍କର ବୋନମିର ହେଇଥିଲା ତାକୁ ପଠେଇଲେ, କହିଲେ ଯେ ପ୍ରତାପ ତାକୁ ଯୋଗାଯୋଗ କରିକି ଯାଇକି ସେଠି ଆଡମିଟ୍ କର। ଯାଉ ସେ ଆସିକି ଏବେ କଣ୍ଡିସନ ବହୁତ ଭଲ ଅଛି। ଏଇ ଯେ ଆମେ ଯଦି ତାଙ୍କ ପାଇଁ ଠାକୁରଙ୍କୁ ଡାକିବା, ତାଙ୍କ ପାଇଁ ଯଦି କରିବା, ଏଠି କୁହାଯାଏନି ଯେ ମୁଁ ଏକ୍ସପେକ୍ଟେସନ କରୁଛି, ଅନ୍ୟର ପାଇଁ ଏକ୍ସପେକ୍ଟେସନ ସେ ହେଉଛି ପ୍ରକୃତ ହିଁ ଭଲ ପାଇବା ଭିତରେ ଥାଏ। ସେଇଟାକୁ ନିଜ ପାଇଁ ଚାହୁଁଛୁ ଯୋଉଟା ସେ ସ୍ୱାର୍ଥ, ଅନ୍ୟ ପାଇଁ ଯୋଉଟା ଚାହେଁ ପରମାର୍ଥ। ଏ ପରମାର୍ଥ ଭିତରେ ମୁଁ ଯଦି ଅନ୍ୟର ମଙ୍ଗଳ ପାଇଁ ଚାହେଁ, ବିଶ୍ୱରେ ସମସ୍ତେ ବି ମୋର ପାଇଁ ଚାହିଁବେ। ଏଇଠି ହଜାର ହଜାର ପେସେଣ୍ଟ ଆସିଛନ୍ତି, ସେମାନେ ଠାକୁର ଦେହରେ ସବୁ ଭଲ ହେଇଛନ୍ତି। ମୂଳ କଥା ହଉଛି ପରମ ପିତାଙ୍କର ଅଶେଷ କୃପାରୁ, ପରମ ପିତାଙ୍କର ଅଶେଷ କୃପାରୁ, ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଅଶେଷ କୃପାରୁ, ପୂଜ୍ୟ ବାବା ଦାଦାଙ୍କର ଅଶେଷ କୃପାରୁ, ଆଶୀର୍ବାଦରୁ ସେମାନେ ସବୁ ଭଲ ହେଇଯାଇଛନ୍ତି, ଭଲ ହଉଥିବ ମଧ୍ୟ। ଆପଣମାନେ ବହୁତ କରୁଛନ୍ତି, ଯେମିତି ଭୁବନେଶ୍ୱର ଆସୁଛନ୍ତି, ଅଭୟ ହେରିକା ତାଙ୍କ ପଛରେ ଲାଗିଛନ୍ତି କେମିତି ଭଲ ହେବ ଇତ୍ୟାଦି ଇତ୍ୟାଦି ଟ୍ରିଟମେଣ୍ଟ। ପ୍ରାୟ ସତ୍ସଙ୍ଗ ଯଦି କଲିକତା 68ରେ ସିଟି ଇସ୍ୟୁରେ ଅନେକ ରୋଗୀମାନେ ଆସନ୍ତି। କାରଣ ଏଟା ଠାକୁର କୁହାଯାଇଛି ଯେ ଗୋଟେ ଗୋଟେ ଏ ଜାଗା ଗୋଟେ ଏନକା ସେଣ୍ଟର ଅଫ ମାନେ ସବୁ ପ୍ରକାର ସେଫ୍ଟିର ସେଣ୍ଟର ହବ, ସ୍ୱାସ୍ଥ୍ୟ ନିରାପତ୍ତା ଏସବୁ କିଛିର ସେଣ୍ଟର ହେଇ ଉଠିବ। ଠାକୁରଙ୍କର ଏଇଟା ଇଚ୍ଛା ଥିଲା। ଯାହା ବି ହଉ, ଆମେ ୱିଦାଉଟ୍ ଏକ୍ସପେକ୍ଟେସନ ଅନ୍ୟମାନଙ୍କ ପାଇଁ ଯଦି ପ୍ରାର୍ଥନା କରିବା, ନିଶ୍ଚିତ ପରମ ପିତାଙ୍କ ଦ୍ୱାରା ଆଶୀର୍ବାଦ ଅଧିକାରୀ ହବା। ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଥିଲି ଶେଷରେ, ଯେ ମଣିଷ ନିସ୍ୱାର୍ଥ ହେଇ ଡାକିଲେ କିଭଳି হয়। ଆମର ଯେ ପୂଜ୍ୟ ନନୀଗୋପାଳ ଚକ୍ରବର୍ତ୍ତୀ, ସ୍ୱର୍ଗତ ନନୀଗୋପାଳ ଚକ୍ରବର୍ତ୍ତୀ, ଯିଏ ଆମର ସତ୍ସଙ୍ଗ ସେକ୍ରେଟାରୀ ଥିଲେ, ସେ ଇନିସିଆଲି ସେ ଠାକୁରଙ୍କର ଭୋଗ ରାନ୍ନା କରୁଥିଲେ। ଠାକୁର ତ ଭକ୍ତକୁ ପରୀକ୍ଷା କରିବା ତାଙ୍କର କାମ। କହିଲେ, ଆରେ ନନୀ, ଏଇ ଯେ ତମେ ସବୁଦିନ ରୋଷେଇ କରୁଛ, ଖାଉଛ କୋଉଠି? ନା ଆଜ୍ଞା, ମୁଁ ଏଇଠି ଖାଇଦଉଛି। ନା ନା, ସେଟା ଏଇଠି ଖାଇବା କଥା ତ ନୁହେଁ, ଏଠି ଖାଇବନି, ଘରେ ଖାଇବ। ଆଜ୍ଞା, ଠାକୁରଙ୍କ ନିର୍ଦ୍ଦେଶ। ସିଏ ଗଲେ ଘରେ ଯାଇକି ରୋଷେଇ କରି ଖାଇଲେ। ବୁଝିଲେ, ଚେହେରା ତ ବଢିଆ ଦେଖାଯାଉଛି, କେମିତି ଖାଉଛୁ? ଆଜ୍ଞା, ମୁଁ ଘରେ ରୋଷେଇ କରି ଖାଉଛି। ନା, ଜିନିଷ ପତ୍ର କୋଉଠି ପାଉଛି? ନା ଆଜ୍ଞା, ମୁଁ ଏଇଠୁ ନେଇଯାଏ। ନା ନା, ଏଇଠୁ ନବୁନି, ତତେ ଇଷ୍ଟ ଜିନିଷ ଏଇଠୁ ନବୁ। ଆଚ୍ଛା ଠିକ ଅଛି। କିଛି ଦିନ ପରେ ପଚାରିଲେ, ନା କେମିତି କଣ କରୁଛ? ନା ଘରେ ରୋଷେଇ କରୁଛୁ। ନା କୋଉଠି ପାଉଛୁ? ନା ଗୁରୁ ଭାଇମାନଙ୍କୁ ଚାହୁଁଛି, ଗୁରୁ ଭାଇ ତାଙ୍କଠୁ ଭିକ୍ଷା କରିକିରି ଯାଉଛନ୍ତି। ନା ନା, ଗୁରୁ ଭାଇଠୁ କାହାଠୁ ଭିକ୍ଷା କରିବନି। ଆରେ, ଯଦି କିଏ ସ୍ପଣ୍ଟାନିୟସ୍ ଦିଅନ୍ତି କରିବ, କିନ୍ତୁ କାହାକୁ ଚାହିଁବନି। କହିଲେ ହଉ ଆଜ୍ଞା, ଆପଣଙ୍କର ଯାହା ନିର୍ଦ୍ଦେଶ ତାଇ କରିବି। ଏବଂ ସେଇଦିନଠାରୁ ଦେଖିଲେ ଯାହା ଯାହା ଥିଲା ସବୁ ସରିଗଲା। ଶେଷରେ ଏମିତି ଅବସ୍ଥା ହେଇଛି, କେଇଦିନ ଖାଲି ଚା ପତି ଥାଏ, ସେ ଚା ପତି ଲୁଣ ଦେଇକିରି ଖାଲି ଚା ପିଇକିରି ରହିକିରି ଯାଇ ଠାକୁରଙ୍କ ସେବା, ଠାକୁର ଭୋଗ ଯାଇ ରୋଷେଇ କରିବାକୁ ଯାଆନ୍ତି। କାଳେ କଣ ଥଣ୍ଡା ହେଇଗଲେ, ଶରୀର ଅସୁସ୍ଥ ହେଲେ ଠାକୁରଙ୍କ ସେବାରେ ଅସୁବିଧା ହବ ବୋଲି ରାତିରେ କଣ କରିବେ, ପାଣିଟାକୁ ଗରମ କରି, ସେ କାଠରେ ପାଣିଟାକୁ ଗରମ କରି ଗୋଡ଼ଟାକୁ ବୁଡେଇ ଦେବେ, ଯେମିତି ଶରୀର ଅସୁସ୍ଥ ହୁଏ। ଦିନେ ରାତିରେ ଭୋଗ ରୋଷେଇ ପରେ ଯାଇ ବସିକି ଚୁପ୍ ଠାକୁରଙ୍କ ପାଖରେ ଅବଶ୍ୟ ହେଉଛନ୍ତି, ଠାକୁର ମତେ ଆଶୀର୍ବାଦ କରନ୍ତୁ, ମତେ ଶକ୍ତି ଦିଅନ୍ତୁ, ଯେଭଳି ମୁଁ ସେଇ ଶକ୍ତିର ସହିତ ଆପଣଙ୍କର ସେବା ଠିକ ଭାବେ କରିପାରେ। ଦେହରେ ଶକ୍ତି ନାହିଁ, କେମିତି ମୁଁ କାଲି ପୁଣି କରିବି, ଆପଣ ଏତିକି ଆଶୀର୍ବାଦ କରନ୍ତୁ କହିକି ଆଖିଟି ବନ୍ଦ ହେଇ ଚୁପଚାପ ବସୁଛନ୍ତି। ହଠାତ୍ ଜଣେ କବାଟ ଠକ୍ ଠକ୍ କରୁଛନ୍ତି। ଓ ନନିଦା, ନନିଦା, କି করছেন? ଇଏ ଆସ୍ତେ ଆସ୍ତେ ଯାଇ କବାଟ ଖୋଲେ, ଦେଖିଲେ ଗୋଟେ ବୟସ୍କ ଲୋକ, ମୁଣ୍ଡରେ ଗୋଟେ ବିରାଟ ଝୁଡି, ତା ଭିତରେ ସବୁ ଏଇ ଝୁଡିଟାକୁ ଧରି ରଖିଲେ। କଣ କାହା ପାଇଁ? ନା ଆଜ୍ଞା, ଜଣେ ଗୁରୁ ଭାଇ ମତେ କହିଲେ ଯେ ନନିଦାଙ୍କ ଘରେ ଏଇ ଝୁଡିଟା ଦେଇଦେବା ପାଇଁ ଜିନିଷ ପତ୍ର। ଇଏ ତା ମୁଣ୍ଡରୁ ଓହ୍ଲେଇଥିଲେ, ଓଜନ ଅଛି, ରଖି ଦେଖିଲେ ଯେ ଗ୍ରୋସରୀ ଆଇଟମ, ତେଲ, ମସଲା, ମୁଖ, ଚାଉଳ, ଡାଲି, ପନିପରିବା ସବୁ ଅଛି, ଏମିତି ଦିଆସିଲି କାଠି, କ୍ୟାଣ୍ଡେଲ, ତରକାରୀ ସବୁ ଅଛି। ଇଏ ଚିନ୍ତା ହେଇଗଲେ। ସିଏ କହୁଛି, ଓ ଆପଣ କଣ ବହୁତ ଚିନ୍ତା କଲେ କି ଯେ ମୋର ଯୋଉ ମୁଁ ଯୋଉ ଲେବର ପଇସା ମଜୁରୀଟା କିଏ ଦେବେ? ସିଏ ମୋ ଭାଇଟି ମତେ ବି ମଜୁରୀ ପଇସା ଦେଇ ଦେଇଛନ୍ତି, ଆପଣ ବ୍ୟସ୍ତ ହେବେନି। ଗୋଟେ ଆସୁତେ କହିଲେ, ହଉ ଏଇଠି ବସନ୍ତୁ, ମୁଁ ଟିକେ ଆସୁଛି। ମାନେ ତାଙ୍କ ପାଇଁ ଗୋଟେ କଣ ରୋଷେଇ କରିବେ, ତାକୁ ଟିକେ ଦେବେ। ଆରେ ତାପରେ ଆସି ଦେଖନ୍ତି ଯେ ସେ ଲୋକଟି ଆଉ ନାହାନ୍ତି। ସେ ନାହାନ୍ତି, ଅଦ୍ଭୁତ ପ୍ରକାର। ଯାହା ହଉ, ଭଲ ଭାବେ ବଢିଆ ଭାବେ ରୋଷେଇ ରାଷି କରି ସେଦିନ ଖାଇଲେ। ଠାକୁର ପ୍ରାର୍ଥନା କରୁ, ଠାକୁର ଇଏ ଆପଣଙ୍କର ଏଇ ଲୀଳା, ଯାହା ହଉ। ତା ପରଦିନ ସକାଳେ ଯେ ଠାକୁର ଯାଇ ପ୍ରଣାମ କରି ଠାକୁର ପଚାରୁଛନ୍ତି କି ନନୀ, আজকে এই আইটেম কি করে ভালো হয়েছিল ତ? ମାନେ ଠାକୁର ସେଇ ଆଇଟମ ଗୁଡାକ କହୁଛନ୍ତି। ଇଏ କାନ୍ଦି ପକଉଛନ୍ତି, ଠାକୁର ଇଏ ଆପଣଙ୍କର ଦୟା, ଇଏ ଆପଣଙ୍କର ଲୀଳା। ସିଏ କିନ୍ତୁ ଏସବୁ ଚାହିଁ ନଥିଲେ, ଏକ୍ସପେକ୍ଟ କରିନଥିଲେ, ତାଙ୍କ ଦୟାରୁ ସବୁ କିଛି ମିଳିଥିଲା। ଆମକୁ ସେଇଭଳି ଭଲ ପାଇକିରି ୱିଦାଉଟ୍ ଏକ୍ସପେକ୍ଟେସନ ଯଦି ତାକୁ ଯଦି ପ୍ରେମ କରୁ, ଭକ୍ତି ପାଉ, ଭଲ ପାଉ, ତଦନୁପାତିକ କରି ଉଠୁ, ପରମ ପିତାଙ୍କ ଦୟାରୁ ଅଜସ୍ର ଆଶୀର୍ବାଦ ଅଧିକାରୀ ହବାଇ। ସେଇଭଳି ଆଜି ଏଇ ଯେ ପୁଣ୍ୟ ଯୋଉ କାଲି ଯୋଉ ଗଲା ପୂଜା ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମ ଦିବସ ଆସୁଛି, ପୁଣି ଜନ୍ମତିଥି। ଏଇ ଅବସରରେ ମୁଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପାଖରେ ପ୍ରାର୍ଥନା କରେ, ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ଠାକୁରଙ୍କୁ ମୁଣ୍ଡରେ ରଖି ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶ ମାଗି ଚାଲନ୍ତୁ, ଆନନ୍ଦର ଅଧିକାରୀ ହୁଅନ୍ତୁ, ଆଶୀର୍ବାଦର ଅଧିକାରୀ ହୁଅନ୍ତୁ, ସପରିବାରେ ସପରିବେଶ ସମସ୍ତ ଦେଇ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ସୁନ୍ଦର ଭାବରେ ପରମ ଶ୍ରଦ୍ଧେୟ ପ୍ରତାପ ଦା ବହୁ ଦାୟ ଦାୟିତ୍ୱ ମୁଣ୍ଡରେ ବହନ କରି ତଥାପି ଇଷ୍ଟଙ୍କର ବାସ୍ତବ କାର୍ଯ୍ୟକୁ ଆଗେଇ ନେବାରେ ଆମମାନଙ୍କ ପାଖରେ ଆସି ଉପସ୍ଥିତ ହେଉଛନ୍ତି। ତାଙ୍କ ଉପରେ ବହୁତ ଦାୟ ଦାୟିତ୍ୱ, ତାପରେ ବି ଆମେ ତାଙ୍କୁ ହଇରାଣରେ ପକାଏ, ଅସୁବିଧାରେ ପକାଏ ଏଇଥିପାଇଁ ଯେ ଆମ ସହିତ ଯେଉଁମାନେ ଯୋଗଯୁକ୍ତ ସେମାନେ ପ୍ରଭୁଙ୍କର ବାସ୍ତବ କଥା ଶୁଣନ୍ତୁ, ନିଜ ଜୀବନରେ ପରିପାଳନ କରନ୍ତୁ ଏବଂ ଶାନ୍ତି, ସ୍ୱାସ୍ଥ୍ୟ, ଆନନ୍ଦର ଅଧିକାରୀ ହୁଅନ୍ତୁ। ଯାଉ ପ୍ରତାପ ଦା, ଆପଣଙ୍କର ସୁକୃତ ଜୀବନ ଅନ୍ୟମାନଙ୍କୁ ନେଇ ଚାଲିବାର ଯେ କ୍ଷମତା ତାହା ଆହୁରି ବୃଦ୍ଧି ପାଉ, ସମସ୍ତଙ୍କୁ ବହନ କରି ନେଇ ଚାଲନ୍ତୁ, ସେଇଟା ହିଁ ଆମମାନଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏ ପ୍ରଭୁଙ୍କ ପାଖରେ ପୁଣି ପ୍ରାର୍ଥନା କରେ, ସମସ୍ତେ ଯେ ଆଚାର୍ଯ୍ୟ ଦେବ ଚାହୁଁଛନ୍ତି, ଭଲ ଲୋକଙ୍କୁ ନେଇ ଚାଲିବା ତ ସହଜ, କେତେ ଖରାପ ଲୋକଙ୍କୁ ନେଇ ଆମେ ଚାଲିପାରୁଛୁ, ସେଇଟା ହିଁ ଆମର ସାଧନା। ଆଉ ଆପଣଙ୍କର ପ୍ରଭୁଙ୍କ ପ୍ରତି ଟାଣ ଆହୁରି ବୃଦ୍ଧି ପାଉ, ଏଇ ପ୍ରାର୍ଥନା କରି ମୁଁ ବକ୍ତବ୍ୟ ଶେଷ କରୁଛି। ଏଇ ବର୍ତ୍ତମାନ ମୁଁ ଦେଖୁଛି ସେଇ କଲର ଆଇଡିରେ 5 ଜଣ ଗୁରୁ ଭାଇ ଆମର ଅଛନ୍ତି, ଯେଉଁମାନଙ୍କୁ ଅନୁରୋଧ କରୁଛି ସେମାନେ ଏଇ ସତ୍ସଙ୍ଗ ସରିବା ପରେ ମୋତେ ସାହାଯ୍ୟ କରିବେ। ସେମାନେ ସେମାନଙ୍କର ନାଁଟା ଲେଖିନେବେ। ବର୍ତ୍ତମାନ ଅଛନ୍ତି କଲର 246, କଲର 291, କଲର 301, କଲର 305, କଲର 306 ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଜଏନ୍ କଲେ। ଏଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମ ସହିତ ଯୋଗଯୁକ୍ତ ହେଇକି ଅଛନ୍ତି। କଲର 307 ବି ଏବେ ଜଏନ୍ କଲେ। ସେମାନେ ଆପଣ ଆପଣଙ୍କର ନାଁଟା କରେକ୍ଟ କରେଇ ନେବେ। ଦୟାକରି ଆପଣମାନେ ଯେଉଁମାନଙ୍କର ନାଁ ଏଥିରେ ନାହିଁ, ସେମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସେମାନେ ଆମ ସହିତ ତାଙ୍କର ନାଁଟାକୁ ଆଜି କରେକ୍ଟ କରେଇ ନେବେ। ବର୍ତ୍ତମାନ ମୁଁ ସମାପନୀ ସଙ୍ଗୀତ ଗାନ କରିବା ପାଇଁ ପରମ ଶ୍ରଦ୍ଧେୟ ପ୍ରଦୀପ୍ତ ମହାନ୍ତି ଭାଇ ମୁମ୍ବାଇରୁ, ସେ ସତ୍ସଙ୍ଗ ବିହାର ବାଦଲାପୁର ସହିତ ସଂଯୁକ୍ତ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଗୋଟେ ସମାପନୀ ସଙ୍ଗୀତ ଗାନ କରିବେ। ପ୍ରଦୀପ୍ତ ମହାନ୍ତି ଭାଇ।
ଜୟଗୁରୁ ଦାଦା।
ଜୟଗୁରୁ।
ମୋର ନେଟୱାର୍କ ଭଲ ନାହିଁ, ମୁଁ ଖାଲି ଅଡିଓରେ କରିବି।
ଠିକ ଅଛି, କର। ଜୟଗୁରୁ।
परम प्रेम श्री ठाकुर अनुकूल चंद्र जी की जय। छड़ागन हिंदी में, विषय आदर्श। इष्ट चलन रहे ही यदि रोकेगी नहीं दुर्गति, दुर्गति सब दुर्ग होकर लाएगी जय में उन्नति। इष्ट चलन रहे ही यदि रोकेगी नहीं दुर्गति, दुर्गति सब दुर्ग होकर लाएगी जय में उन्नति। इष्ट चलन रहे ही यदि। माता पिता श्रेष्ठ जन में श्रद्धा भक्ति जो भी रखना, माता पिता श्रेष्ठ जन में श्रद्धा भक्ति जो भी रखना, इष्टानुग नहीं होने से लाएगी नहीं संवर्धना। विपाक पथ पे हाथ धर के जो चलन का रीत सिखलाए, उनको ही तो गुरु समझो अभय पथ पे जो ले जाए। विपाक पथ पे हाथ धर के जो चलन का रीत सिखलाए, उनको ही तो गुरु समझो अभय पथ जो ले जाए। सदीक्षा तुम अब भी ले लो, इष्ट में रखो संप्रीति। मरण तरण्य नाम जपने से काटती अकाल यम भीति। सदीक्षा तुम अब भी ले लो, इष्ट में रखो संप्रीति। मरण तरण्य नाम जपने से काटती अकाल यम भीति। इष्ट चलन रहे ही यदि, अन्य के इष्ट की निंदा करके हुआ इष्ट निष्ठ, तोड़े पैर खुद ही अपना, समझाना पापिष्ठ हाय रे, समझाना पापिष्ठ। पर के इष्ट की निंदा करके हुआ इष्ट निष्ठ, तोड़े पैर खुद ही अपना, समझाना पापिष्ठ हाय रे, समझाना पापिष्ठ। इष्ट गुरु की स्वार्थ रक्षा, प्राण जाए पर ना छोड़ना। सब पापों से त्राण पाओगे, ऋषियों की वाणी नहीं भूलना। इष्ट गुरु की स्वार्थ रक्षा, प्राण जाए पर ना छोड़ना। सब पापों से त्राण पाओगे, ऋषियों की वाणी नहीं भूलना। सत्व श्रेष्ठ आश्रय जिसका, उन्नयन भी अबाध उसका। श्रेष्ठ में रख के निज आनती, बढ़ाते चल चलन की गति। सत्व श्रेष्ठ आश्रय जिसका, उन्नयन भी अबाध उसका। श्रेष्ठ में रख के निज आनती, बढ़ाते चल चलन की गति। इष्ट चलन रहे ही यदि, रोकेगी नहीं दुर्गति। दुर्गति सब दुर्ग होकर लाएगी जय में उन्नति। इष्ट चलन रहे ही यदि। ଜୟ ଗୁରୁ।
ଜୟ ଗୁରୁ ପ୍ରଦୀପ୍ତ ଭାଇ। ଯାଉ ସୁନ୍ଦର ଭାବରେ ଏଇ ଛଡ଼ାର ଗାନଟି ପରିବେଷଣ କଲେ। ଆଉ ଏ ସତ୍ସଙ୍ଗ ପରେ ଯେତେବେଳେ ଆମେ ଧ୍ୱନି ଦିଆ ସରିବ, ତାପରେ ଆପଣଙ୍କ ସହିତ 2 ମିନିଟ କଥା ଅଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅମର ଭାଇଙ୍କୁ, ସେ ଧ୍ୱନି ପ୍ରଦାନ କରିବେ। ଆମର ଆସନ୍ତାକାଲି ବି ଜଣେ ଠାକୁରଙ୍କର ପ୍ରତିନିଧି, ତାଙ୍କୁ ଆମେ ଅନୁରୋଧ କରିଛୁ, ସେ ଯୋଗ ଦେବେ। ପୁଣି ଆମେ ନୂତନ ଅଧ୍ୟାୟରେ କାଲି ପଦାର୍ପଣ କରିବା 174 ଦିନରେ। ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ଶାନ୍ତି ଶଶି ସ୍ଫୁରିତ ଜୀବନ ପାଇଁ ପରମ ପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ପ୍ରଭୁଙ୍କର ଆତୁଳ ଚରଣରେ ପ୍ରାର୍ଥନା କରୁଛି, ଅମର ଭାଇ ତାଙ୍କ ପରିବାର ଇଷ୍ଟଙ୍କୁ ନେଇ ଶାନ୍ତି ଶଶି ସ୍ଫୁରିତ ଜୀବନ ଅଧିକାରୀ ହୁଅନ୍ତୁ। ଜୟ ଗୁରୁ। ଅମର ଭାଇ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର जी की ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର जी की ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର जी की ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା की ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା की ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା की ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା की ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା की ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା की ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା की ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା की ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା की ସତ୍ ସଂଗ की ସତ୍ ସଂଗ की ସତ୍ ସଂଗ की ବନ୍ଦେ ପୁରୁଷୋତ୍ତମಂ,
ଜୟ। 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 ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ଆଜ ପିତୃ,
ବନ୍ଦେ ଆଜ ପିତୃ,
ବନ୍ଦେ
ଜୟ ଗୁରୁ।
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 ଜୟ ଗୁରୁ। ଜୟ
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଜୟ
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ।
ପ୍ରଦୀପ୍ତ ମହାନ୍ତି ଭାଇ ଅଛନ୍ତି କି ଆମ ସହିତ? ପ୍ରଦୀପ୍ତ ମହାନ୍ତି ଭାଇ।